ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବିନାୟକମ ଗୁରୁଂ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ସରସ୍ୱତୀଂ ପ୍ରଣମାଦ୍ୟୌ ସର୍ବକାର୍ଯ୍ୟାର୍ଥସିଦ୍ଧୟେ। ବୋଲନ୍ତେ ଏକବାର। ଚକାଡୋଳା ଚିକଣ କାଳିଆ ହେ ବକାରୀ ମୋ କଥା ଶୁଣ। ଚକାଡୋଳା ଚିକଣ କାଳିଆ ହେ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଠକା ଠକି ଖଣ୍ଡ ଚଳିବ ନାହିଁ ଟି, ଠକା ଠକି ପକାଇ କହୁଛି ରାଣ, ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଚକାଡୋଳା ଚିକଣ କାଳିଆ ହେ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଢକା ବାଜୁ ଅଛି 14 ବ୍ରହ୍ମାଣ୍ଡେ, ଢକା ବାଜୁ ତୁମ୍ଭର ଯେତେକ ଗୁଣ ମହାପ୍ରଭୁ ତୁମ୍ଭର ପକା ଜଣେ ବୋଲି ଆଗୁ ଶୁଣିଥିଲି, ପକା ଡକାଇ ତରେ ଆପଣ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଚକାଡୋଳା ଚକାଡୋଳା ଚିକଣ କାଳିଆ ହେ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା ଶୁଣ। ଚକାରଥେ ବସି ପକାଇଲ ଧ୍ୱଂସି, ଚକାରଥେ ବସି ପକାଇଲ ଧ୍ୱଂସି, ଚକାରଥେ ବସି ସୋମାହିକ କଂସ ରାଣ, ସୋମାହିକ କଂସ।
ହକାରି ଥିଲା ସେ ସୁଝିଦେଲ ପିତୃ ଋଣ। ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଚକା ଡୋଳା ଚିକଣ କାଳିଆ ହେ, ବକାରୀ ମୋ କଥା, ବକାରୀ ମୋ କଥା। ବନମାଳୀ ଦାସ କହିଲେ, ଏ ଚିକଣ କାଳିଆ, ଆରେ ମାମୁଁଟା ଡାକିଥିଲା ଟିକେ ଦେଖିବା ପାଇଁ ତତେ, ଯାତ୍ରାରେ ବୁଲିବା ପାଇଁ। ତୁ ମାମୁଁର ଯାତ୍ରା ଦେଖିବୁ କଣ, ମାମୁଁକୁ ଯାତ୍ରା ରାଇଜକୁ ପଠେଇଦେ। ମାମୁଁ ଦେଖିବ କଣ, ଉପରକୁ ଚାଲିଗଲା। ବୋଲନ୍ଦେ କବାର। କହିଲେ ଅକାମନା ଭକ୍ତି କରି ଗୋପ ଗୋପୀ, ଅକାମନା ଭକ୍ତି, ଅକାମନା ଭକ୍ତି କରି ଗୋପ ଗୋପୀ, ଅକାମନା ଚରଣେ ଗଲେ ଶରଣ ମହାପ୍ରଭୁ ଚରଣେ। ବକା ଛଳେ କେବା ରସ ରହସ୍ୟରେ, ବକା ଛଳେ ରସ ରହସ୍ୟରେ କଲେ ନୀତି ସୁମରଣ। ବକାରୀ ମୋ ଡକା ଶୁଣ, ଓ ବକାରୀ ମୋ କଥା। ଚକା ଡୋଳା ଚିକଣ କାଳିଆ ହେ, ବକାରୀ ମୋ କଥା, ଓ ବକାରୀ ମୋ କଥା। ଅକାଳିଆ ଦାସ ବନମାଳୀ ପାଶ ଛିଡ଼ା ହେଲେ ଏକ କ୍ଷଣ, ଛିଡ଼ା ହେଲେ ଏକ, ଡକାଇବି ନାହିଁ ନିଶ୍ଚୟ ଗାଳି ଦେବି, ଡକାଇବି, ଡକାଇବି ନାହିଁ ନିଶ୍ଚୟ ଗାଳି ଦେବି, ଡକା ଯାଇସା ତାହା ବୋଲିଣ। ବକାରୀ ମୋ କଥା, ବକାରୀ। ଚକା ଡୋଳା ଚିକଣ କାଳିଆ ହେ, ବକାରୀ ମୋ ଡକା, ଓ ବକାରୀ। ଠକା ଠକି ଖଣ୍ଡ ଚଳିବ ନାହିଁ ଟି, ଠକା ଠକି ପକାଇ କହୁଛି ରାଣ। ବକାରୀ ମୋ କଥା, ଓ ବକାରୀ, ଓ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା। ଚକା ଡୋଳା ଚିକଣ କାଳିଆ ହେ, ବକାରୀ ମୋ କଥା, ଓ ବକାରୀ ମୋ କଥା, ଓ ବକାରୀ ମୋ କଥା ଶୁଣ, ବକାରୀ ମୋ କଥା ଶୁଣ, ବକାରୀ ମୋ କଥା ଶୁଣ। କଣ କହିଲେ ବନମାଳୀ ଦାସ? କହିଲେ ଚକାଡୋଳା ଚିକଣ କାଳିଆ ହେ, ଭାରି ଚିକଚିକ ତମ ଦେହ, କାଳିଆ ସତ କିନ୍ତୁ ଚିକିଣିଆ କାଳିଆ ତମ।
ଆଉ ବକାରି କିଏ? ବକା ବୋଲେ ବକାସୁର, ଅରି ମାନେ ଶତ୍ରୁ। ଯେ ବକାସୁରର ଶତ୍ରୁ ଆପଣ ହେଉଛନ୍ତି, ବକାସୁରକୁ ମାରିଥିଲେ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଗୋପୀମାନେ କେମିତିଆ ଡାକିଲେ ନା ଅକାମନା ଭକ୍ତି। ଗୋପୀମାନଙ୍କ ଭକ୍ତି ହେଲା ଅକାମନା ଭକ୍ତି। ଅକାମନା ଭକ୍ତି କରି ଗୋପ ଗୋପୀ, କିଛି ବାଞ୍ଛା ନଥିଲା ମନରେ, କାମନା କିଛି ନଥିଲା, କେବଳ ଭଗବାନଙ୍କୁ ଟିକେ ସୁନ୍ଦରରେ ସଜେଇବେ, ଟିକେ ଭୋଗ ଦେବେ, ଟିକେ ତାଙ୍କୁ ଦେଖି ଆନନ୍ଦ ହେବେ, ତାଙ୍କ ଚାରିପିଠି ଟିକେ ବୁଲି କୀର୍ତ୍ତନ କରିବେ, ଏତିକି ଇଚ୍ଛା ଥିଲା ଗୋପୀମାନଙ୍କର ଲାଳସା। ନା ସ୍ୱର୍ଗ ମାଗିଥିଲେ, ନା ଇନ୍ଦ୍ରପଦ, ନା ଗହଣା, ନା କ'ଣ ମାଗିଥିଲେ ଭଗବାନଙ୍କୁ, ନା ପୁଅ ଝିଅଙ୍କୁ ଭଲରେ ରଖ କି ଘର କରିଦିଅ, କିଛି ଭଗବାନଙ୍କୁ ମାଗି, ବରଂ ସବୁ ଛାଡ଼ି ଛୁଡ଼ି ଭଗବାନଙ୍କ ନିକଟକୁ ଆସିଥିଲେ। ସେଇପାଇଁ ଗୋପୀମାନଙ୍କର ଭକ୍ତି ହେଲା ଅକାମନା ଭକ୍ତି। ଅକାମନା ଭକ୍ତି କରି ଗୋପ ଗୋପୀ ଚରଣେ ଗଲେ ଶରଣ, ଚକା ଛଳେ କେବା ରସ ରହସ୍ୟରେ କଲେ ନୀତି ସୁମରଣ। ଗୋପୀମାନଙ୍କ ଭକ୍ତି ହେଲା ରସ ଆଉ ରହସ୍ୟ। ବେଳେବେଳେ ନିଜେ ଭଗବାନଙ୍କୁ ଛଳେଇକିରି କୁହନ୍ତି, ଭଗବାନ ବେଳେ ବି ସେମାନଙ୍କୁ ଛଳେଇ ଛଳେଇ କୁହନ୍ତି। ଭକ୍ତ ମୁହଁରେ କେବେ ଦୁଃଖ ଦେଖିବା ପାଇଁ ଭଗବାନ କେବେ ଚାହାନ୍ତିନି। ସେପାଇଁ ଭଗବାନ ବିଭିନ୍ନ ବିଭିନ୍ନ ବେଶ ସବୁ କୌତୁକିଆ ବେଶ ହୁଅନ୍ତି। କେମିତି ନା ବେଳେ ବେଳେ ଗୁଡ଼ାଇ ଡାଳ ପତ୍ରକୁ ମୁଣ୍ଡରେ ବାନ୍ଧି ଆସିକିରି ଭେଳିକି ଭେଳିକି ନାଚିବେ। ଗୋପୀମାନେ ଦେଖିକି ହସି ହସିକା ଗଡ଼ି ଯାଆନ୍ତି ଭଗବାନଙ୍କୁ। ଭଗବାନଙ୍କର ହେଉଛନ୍ତି ଏଇଭଳିଆ କୌତୁକିଆ ବେଶ, ନଟବର ବେଶ ପରା। ନଟବର ମାନେ ନାଟୁଆ। ଯେହେତୁ ବନମାଳୀ ଦାସ ଜଣେ ଓଡ଼ିଆ କବି, ସେ ପାଇଁ କହିଲେ ଅକାଳିଆ ଦାସ, ଅର୍ଥାତ୍ ସବୁ ଯିଏ ଛାଡ଼ି ଦେଇଥିବ ସେ ହେଲା ଅକାଳି। ଅକାଳି ମାନଙ୍କର ଦାସ କିଏ ନା ଜଗନ୍ନାଥ। ଯେତକ ଅକାଳି କି ସେ ଭଲ ପାଆନ୍ତି, ସବୁ ଛାଡ଼ି ଦେଇଛି। ଅକାଳିଆ ଦାସ, ବନମାଳୀ ଦାସ। ଏ ଅକାଳିଆ ଦାସ, ଏ ପତିତ ପାବନ, ଏ ବନମାଳୀ ଦାସ କହୁଛି, କ'ଣ କହୁଛି ନା ଛିଡ଼ା ହେଲେ ଏକ କ୍ଷଣ ମୋ ପାଖରେ ଗୋଟେ କ୍ଷଣ ଟିକେ ଛିଡ଼ା ହେଇଯାଅ। ଯଦି ତୁମେ ଗୋଟାଏ କ୍ଷଣ ମୋ ପାଖରେ ଛିଡ଼ା ହବ, ଡକାଇବି ନାହିଁ, ନିଶ୍ଚୟ ଗାଳି ଦେବି, ଯାହା ଇଚ୍ଛା ତାହା ବୋଲିଣ। ଡକାଇବି ନାହିଁ, ଯେତେବେଳେ ଆସି ମୋ ପାଖରେ ଠିଆ ହବ, ମୁଁ କହିବି ମୁଁ ତମକୁ ଡାକିଛି, ମୋ ପାଖରେ ଆସି ଠିଆ ହଉଛ, ପାଟିକି ଯାହା ଆସିବ ତମକୁ କହିବି। କାହିଁକି ନା ଏ ଦୁନିଆରେ ଯାହାକୁ କହିବ ପ୍ରତ୍ୟୁତ୍ତର ପାଇବ। ଭଗବାନ କହିଲେ ଭଗବାନ ଟିକେ ମୁର୍କି ହସା ମାରିଦିଅନ୍ତି, ଆଉ କିଛି କୁହନ୍ତି ନାହିଁ। ବୋଲାମ ଏକବାର ହରି ହରି। ରାଧେ ରାଧା ଗୋବିନ୍ଦ ବୋଲ, ରାଧେ ରାଧା ଗୋବିନ୍ଦ ବୋଲ, ରାଧେ ରାଧା ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ବୋଲ, ହରି ମାଧବ ବୋଲ। ମାଧବ ବୋଲ, ହରି କେଶବ ବୋଲ, ମାଧବ ରାଧେ ରାଧା ଗୋବିନ୍ଦ ବୋଲ। ରାଧେ ରାଧା ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ବୋଲ, ହରି ମାଧବ ବୋଲ। ମାଧବ ବୋଲ, ଜୟ କେଶବ ବୋଲ। ରାଧେ ରାଧା ଗୋବିନ୍ଦ ବୋଲ, ରାଧେ ବୋଲାନ ଏକ ବାର। କହିଲେ କାଞ୍ଚି କାୟା ମନ ଅଥିର, ଧୀର ଧୀର କାମ କରନ୍ତ, जो जो ନର ନିଧଡ଼କ ଫିରେ, त्यों त्यों କାଳ ହସନ୍ତ। କବୀର କହିଲେ କାଞ୍ଚି କାୟା, ଇଏ ଶରୀର ହଉଛି କଞ୍ଚା ହାଣ୍ଡି। ମନ ଅଥିର, ମନ କେବେ ସ୍ଥିର ନାହିଁ। ତଥାପି ଧୀରେ ଧୀରେ କାମ କରୁଛୁ, କହୁଛୁ ଆଜି ଯିବି, କାଲି ଯିବି, କାଲି ଭଜନ କରିବି ପ୍ରଭୁଙ୍କର। ଧୀରେ ଧୀରେ କାମ କରନ୍ତ, ଶୀଘ୍ର ଶୀଘ୍ର ହରି ଭଜନ କରେ ରେ କାଞ୍ଚି କାୟା, ରେ ଅଥିର ମନ, ଶୀଘ୍ର ଶୀଘ୍ର ହରିଭଜନ କରେ। କାହିଁକି ନା ଯେ ଯେଉଁ ନର ନିଧଡ଼କ ଫିରେ, ଯୋଉ ଯୋଉ ଲୋକମାନେ ନିଧଡ଼କରେ ବସିଛନ୍ତି, ହରିନାମ ଗାଉନାହାନ୍ତି, ତେଉଁ ତେଉଁ କାଳ ହସନ୍ତ, କାଳ ସେମାନଙ୍କୁ ଦେଖିକିରି ହସୁଛି। ଆରେ ମୂର୍ଖ, ଆଉ ଅଳ୍ପ ଦିନ ଭିତରେ ପୋଡ଼ି ଜାଳି ପାଉଁଶ ହବରେ, ଭଗବାନଙ୍କ ନାମ ନେଇଯାଅ। ବୋଲାନ୍ଦ କନ୍ଦ ଭଗବାନ। ଭକ୍ତ ଜଣେ ଥିଲେ, ଭକ୍ତ ଜଣ କାନ୍ୟକୁବ୍ଜର ବ୍ରାହ୍ମଣ, ନାଁ ଥିଲା ମାଧବ ଦାସ। ଅନେକ ଦିନ ଚାଲିଗଲା, ମାଧବଙ୍କର ପିତାମାତା ସ୍ୱର୍ଗବାସୀ ହେଇଗଲେ। ମାଧବ ଧୀରେ ଧୀରେ ଭକ୍ତିଲତା ତାଙ୍କ ଭିତରେ ଅଙ୍କୁରିତ ହେଲା, କାରଣ ପୂର୍ବ କାଳରେ ପିତାମାତା ମହାନ ଭକ୍ତ ଥିଲେ। ମାଧବ ଅତ୍ୟନ୍ତ ଭକ୍ତିମୟ ଜୀବନ ଯାପନ କଲେ। ମାଧବଙ୍କର ବିବାହ ହେଲା, ପୁତ୍ର କନ୍ୟା ସବୁ ହେଲା। ଧୀରେ ଧୀରେ ମାଧବ ସଂସାରକୁ ଅନେଇକିରି ଦେଖିଲେ, କାହା ପାଇଁ କ'ଣ ପାଇଁ ମୁଁ କାହାକୁ କ'ଣ ସବୁ ଦଉଛି, ପୋଷୁଛି, ସମୟ କେମିତି ଧୀରେ ଧୀରେ ଅତିକ୍ରାନ୍ତ ହେଇ ଯାଉଛି, କୋଉଦିନ ମୁଁ ପ୍ରଭୁ ଆପଣଙ୍କୁ ଆଉ ଭଜନ କରିବି? ହଁ, ମାଧବ ଆଖିରୁ ଧାର ଧାର ଲୁହ ଗଡ଼ି ପ୍ରଭୁଙ୍କୁ ଚିନ୍ତା କଲା। ଯେମିତି ମାଧବକୁ ଲାଗିଲା, ଇଏ ଘର ସତରେ କ'ଣ ମୋ ପାଇଁ ଚଳୁଛି? ବେଳେବେଳେ ଆମେ କହୁନା, ଆମେ ଚାଲିଗଲା ପରେ ଆମ ଘର ଭାଙ୍ଗିଯିବ। ସତରେ ଦିନେ ମାଧବ ଚିନ୍ତା କଲା, ସତରେ କ'ଣ ମୁଁ ଘରଟାକୁ ମୁଣ୍ଡେଇକିରି ରଖିଛି? ନାଇଁ ତ, ସମସ୍ତେ ତ କାମ କରିଲା ଭଳିଆ ହେଇଗଲେଣି, ଆଉ ମୁଁ କାହିଁକି ଏ ଘରେ ରହିବି? ଯାଉଛି ଟିକେ ପ୍ରଭୁ ଭଜନରେ ମନ ଦେବି। ବୋଲାନ୍ଦେ କବାନ। କହିଲେ, ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ମୋ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ? ବାବୁରେ, ଆଉ ବେଶୀ ଦିନ ନାହିଁ, ନରକକୁ ଯିବୁ, ତୁ ନରକକୁ ଯିବୁ। ବାବୁରେ, ପ୍ରଭୁ ନାମ କେବେ ତୁ, ଓ ବାବୁରେ, ପ୍ରଭୁ ନାମ। କେହି କେହି କାଳ ଯେପରି ହସି ହସି କହୁଥିଲା, ଆଉ କୋଉଦିନ ପ୍ରଭୁଙ୍କ ନାମ ତୁ ଭଜନ କରିବୁ? ଧୀରେ ଧୀରେ ତ ତୋତେ କାଳ ଡାକିଲାଣି। ଆଜି ନିଜ ଭିତରେ ନିର୍ଣ୍ଣୟ କରିନେଲା ମାଧବ ଦାସ, ଆଜି ମୁଁ ନିଶ୍ଚିନ୍ତ ଶ୍ରୀକ୍ଷେତ୍ର ପୁରୀକି ଯିବି, କାଳିଆ କାହ୍ନୁକୁ ଭଜନ କରିବି। ବୋଲନ୍ଦେ କବା। ଆସିବ କାନ୍ୟକୁବ୍ଜରୁ ଚାଲି ଚାଲି ପଦବ୍ରଜରେ ଆସି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। କିଏ ସେ? ମାଧବ ଦାସ। ଦେଖିଲେ ଦାରୁ ବ୍ରହ୍ମମୂର୍ତ୍ତି ନୀଳାଚଳବାସୀ ଜଗନ୍ନାଥଙ୍କୁ, ମନ ଆନନ୍ଦ ହେଇଗଲା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ। ଥକା ମନ ଚାଲ ଯିବା। କାହିଁ କବି କହିଲେ ଥକା ମନ? କାହିଁକି ଥକା ମନ ଏଠି କହିଲେ? କହିବାର କାରଣ ହେଲା, ଏ ସଂସାରର ଜଞ୍ଜାଳରେ ପଡ଼ି ମନ ପ୍ରାଣ ଶରୀର ସବୁ ଥକିଗଲାଣି। ହେଲା ଯିବା ଚାଲ କୋଉଠିକି ନା ଚକା ନୟନକୁ ଦେଖିବା। ଦେଖିକିରି ସେଠି କ'ଣ କରିବା ନା ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ଶଙ୍ଖ କ୍ଷେତ୍ର, ପୁରୀ କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ଦାରୁ ବ୍ରହ୍ମକୁ ଦର୍ଶନ କରିବା। ହେଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ଏ ଶଙ୍ଖ କ୍ଷେତ୍ରରେ ନୀଳାଦ୍ରି ପର୍ବତ ଉପରେ ଶତଦଳ କମଳ ଫୁଟିଛି, କମଳ ଉପରେ ଭଗବାନ ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କଲେ ଜୀବନର ସବୁ ଦୁଃଖ, ଅବଶୋଷ, ପାପ, ପ୍ରାରବ୍ଧ କଟିଯିବ। ଆସିଲେ ଶ୍ରୀମନ୍ଦିର ଦ୍ୱାରରେ ଠିଆ ହେଇ ଯେତେବେଳେ ଜଗବନ୍ଧୁକୁ ଦର୍ଶନ କରିଛନ୍ତି, ମହାଭାବରେ ବିଭୋର ହେଇକରି ପଡ଼ିଗଲେ କିଛି ସମୟ ପାଇଁ। ଆନନ୍ଦ ବିଭୋର ହୋଇକରି ମନ ପ୍ରାଣ ଭିତରେ ଜଗନ୍ନାଥ ପ୍ରବେଶ କରିଗଲେ। କି ଆନନ୍ଦ! ମହ ମହ ବାସନା ମହାପ୍ରସାଦର ଚାରିଆଡ଼େ ମହକି ଯାଉଥାଏ। ଚାରିଆଡ଼େ ତୁଳସୀର ବଣ, ଦିବ୍ୟ ତୁଳସୀ ବାସନାରେ। ସେତେବେଳେ ବଡ଼ ବଡ଼ ବଣ ଥିଲା, ତୁଳସୀର ବଣ ଶ୍ରୀକ୍ଷେତ୍ର ଚାରିପଟରେ। ଭଅଁରମାନେ ଉଡ଼ି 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 ତୁଳସୀ ଫୁଲରୁ ସେ ଫୁଲକୁ ଯାଉଥାନ୍ତି। ମନେ ପଡ଼ୁଥାଏ ଯେ ଏଇଭଳି ଭାବରେ ଦିନେ ଭଗବାନ ଶ୍ରୀକୃଷ୍ଣ ଲୀଳା କରିଥିଲେ। ଗୋଟିଏ ଗୋପୀ ପାଖରୁ ଆଉ ଗୋଟିଏ ଗୋପୀ ପାଖକୁ ଯାଇ ଆନନ୍ଦରେ ନୃତ୍ୟରତ ଶ୍ରୀକୃଷ୍ଣ ଗୋପୀକୁ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଗୋବିନ୍ଦ ଶ୍ରୀମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବାର ହରି। ଯେତେବେଳେ ମନେ ପଡ଼ିଗଲା ସେଇ ଶ୍ରୀକୃଷ୍ଣଚନ୍ଦ୍ର, ଗୋପୀମାନେ ଭାବିଲେ ଆମେ ତ 16,100 ଗୋପୀ, ଇଏ କୃଷ୍ଣ ତ ଗୋଟିଏ, ଇଏ କାହା ସହିତ ଲୀଳା କରିବ? ଭଗବାନଙ୍କ ସ୍ପର୍ଶ ଆମେ କିପରି ପାଇବୁ? ପରମାତ୍ମା ଭଗବାନ ନିଜେ ଭାବିଲେ, ରେ ଗୋପୀ, ତୁମେ ଯେପରି ଭାବରେ କାୟ ମନ ବାକ୍ୟରେ ମୋତେ ସମର୍ପିତ ହେଇଯାଇଛ, ଆଜିର ରଜନୀରେ ତୁମକୁ ନିରାଶ ହେବା ପାଇଁ ପଡ଼ିବନି। ଭଗବାନ ନିଜକୁ ବହୁ ଭାଗରେ ବିଭକ୍ତ କରିଦେଲେ। ଗୋପୀକୁ ଗୋବିନ୍ଦ ଗୋଟିଏ, ଯେତେ ଜଣ ଗୋପୀ ଥିଲେ ସେତେ ଜଣ କୃଷ୍ଣ ହେଇଗଲେ। ଚାଲିଲା ଲୀଳା, ଲୀଳା ଚାଲିଲା ଅହୋରାତ୍ର। କେତେ ରାତି ବହିଗଲାଣି, କେତେ ଯୁଗ ଯୁଗ ବହିଗଲାଣି, ଲୀଳା ସରୁ ନାହିଁ। ସମସ୍ତେ ଭାବୁଛନ୍ତି ଏବେ ଆମେ ଘରୁ ଆଇଛୁ, ଏବେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ସହିତ ଆମେ ନାଚୁଛୁ, କିନ୍ତୁ ତା ଭିତରେ କେତେ ଚତୁର୍ଯୁଗ, କେତେ କଳ୍ପ, କେତେ କ'ଣ ବହିଗଲାଣି, ବର୍ଷ ମାସ ଦିନ ଜଣା ନାହିଁ। ମୃତ୍ୟୁ କାହାକୁ ଆସୁନି କି କେହି ମରୁନାହାନ୍ତି। ସେମିତି ବୃନ୍ଦାବନର ଅକ୍ଷତ ଅବସ୍ଥାରେ ଅଛନ୍ତି। ଗୋରୁ ଗୋପାଳ ବୃକ୍ଷ ସବୁ ସେମିତି ଅଛି, କିନ୍ତୁ ହଜାର ହଜାର କଳ୍ପ ବହିଗଲାଣି। ଆର ରହସ୍ୟ କ'ଣ? ବ୍ରହ୍ମା ମୁଣ୍ଡ ଖରାପ ହେଇଗଲାଣି, ଆରେ ରାତି ପାହୁନାହିଁ। ଯମୁନାର ଜଳ ଏମିତି ଯାଉଥିଲା ନା, ସେଇଠି ସ୍ତବ୍ଧ ହେଇଯାଇଛି। କାହିଁକି ନା ସମୟର ଚକ୍ର ଗଡ଼ିଲେ ସବୁ ଆଗକୁ ଆଗକୁ ଯିବ। ସମୟ ଚକ୍ରକୁ ତ ସ୍ଥିର କରିଦେଇଛନ୍ତି ଭଗବାନ, ତେଣୁ ପାଣି ମଧ୍ୟ ବହି ବହି ଯାଇକରି ସ୍ଥିର ହେଇଯାଇଛି। କାରଣ ସମୟ ଟିକେ ଆଗକୁ ଗଲେ ଜଳ ଆଗକୁ ଯିବ। ହଁ, ପଶୁପକ୍ଷୀମାନେ ଘାସ ଖାଇକିରି ଏମିତି ଆଁ କରିଛନ୍ତି, ସମୟ ସ୍ଥିର ହେଇଯାଇଛି, ସେମିତି ପାଟି ରହିଛି। ଚନ୍ଦ୍ର ଯୋଉଠି ହୋଇଥିଲେ ସେଇଠି, ହଁ, ଯିଏ ଯୋଉଠି ଗ୍ରହ ନକ୍ଷତ୍ର ଥିଲେ ସେଇଠି, କେହି ଆଗକୁ ଯାଇପାରିନାହାନ୍ତି। କେବଳ ଦୁଇ ଜଣ ଚଳୁଛନ୍ତି, ହେଲା ଗୋପୀ ଆଉ ଗୋବିନ୍ଦ। ଏଇମାନେ ଚଳୁଛନ୍ତି, ଆଉ ସବୁ ନିଶ୍ଚଳ ନିଶ୍ଚଳ ନିଶ୍ଚଳ, ସବୁ ନିଶ୍ଚଳ ଅବସ୍ଥାରେ ଭଗବାନଙ୍କର ପବିତ୍ର ନୃତ୍ୟକୁ ସମସ୍ତେ ଦର୍ଶନ କରୁଛନ୍ତି। ନିଶ୍ଚଳ ମନ ନ ଆସିଲେ ଭଗବାନଙ୍କ ପବିତ୍ର ରୂପ ଦର୍ଶନ ହେବନି। ହଁ, ସମସ୍ତେ ଯିଏ ଯୋଉଠି ଥିଲା ଯେମିତି ସେମିତି ଅନେକରି ଭଗବାନଙ୍କର ପବିତ୍ର ନୃତ୍ୟକୁ ଦର୍ଶନ କରୁଛନ୍ତି। ଆଜି ସେଇ ମାଧବ ଦାସ ଭାବିଲେ, ଏ ଯୋଉ ଭଅଁର ଗୁଡ଼ାକ ସବୁ ଫୁଲରୁ ତୁଳସୀ ଗଛରୁ ଏ ତୁଳସୀ ଗଛକୁ ଯାଉଛି, ଭାବିଲେ ସେଇ କଳା ଭଅଁର ଶ୍ରୀକୃଷ୍ଣ। ଏବଂ ଅନେଇଲେ ଭକ୍ତ ମଣ୍ଡଳୀଙ୍କି, କୋଟି କୋଟି ଭକ୍ତଙ୍କ ଭିତରେ ଗୋଟିଏ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦ ଦଉଛି। କିଏ କେତେ ଡାକୁଛି ରେ କାଳିଆ ସାଆନ୍ତ, କିଏ କାଳିଆରେ, ଜଗାରେ, କେତେ ନାଁରେ ଅତି ଆପଣାର ଆପଣାର ନାଁରେ ଡାକୁଛନ୍ତି। ହଁ, ତିନିଟା ଦିଅଁ ବହିଛନ୍ତି, ଦିଟା ଦିଅଁଙ୍କ ନାଁ କାହା ପାଟିରେ ପଶୁନି, ଜଣଙ୍କ ନାଁ ସମସ୍ତଙ୍କ ପାଟିରେ। ପ୍ରାଣରେ ଜଗନ୍ନାଥ, ମନରେ ଜଗନ୍ନାଥ, ଆତ୍ମାରେ ଜଗନ୍ନାଥ, ପରିବେଶରେ ଜଗନ୍ନାଥ, ଦେଉଳରେ ଜଗନ୍ନାଥ, ଉପରେ ଜଗନ୍ନାଥ, ଭିତରେ ଅନ୍ତରରେ ସବୁଠାରେ ଜଗନ୍ନାଥମୟ ହେଇଯାଇ। ଭାବିଲେ ମାଧବ ଦାସ, ଯଦି ମୁଁ ନ ଆସିଥାନ୍ତି, ମୋର କ'ଣ ହେଇଥାନ୍ତା? ମୁଁ ଏ ଆନନ୍ଦରୁ ଭାଗିଦାରୀ ହେଇପାରିଥାନ୍ତି। ଆପଣ ଯେଉଁଦିନ ଭଗବାନଙ୍କ ନିକଟକୁ ନ ଆସିବେ, ଆନନ୍ଦ ପାଇବେ? କହିଲେ, ଆଶ୍ରି ନଥାନ୍ତି ଯେବେ ମୁଁ ତବ ଶ୍ରୀ ଚରଣ, କର୍ମର କୁଟିଳା ବର୍ତ୍ତେ ଯାଇଥାନ୍ତା ପ୍ରାଣ, ଦେବ କ୍ଷମା ସାଗର। ଦାସ ଅପରାଧ କୃପା ନିଧି କ୍ଷମା କର। କହିଲେ, ଯଦି ଆପଣଙ୍କ ଶ୍ରୀପାଦ ପଦ୍ମକୁ ମୁଁ ଆଶ୍ରୟ ନ କରିଥାନ୍ତି, କ'ଣ ହେଇଥାନ୍ତା? କହିଲେ ମା, ନା କର୍ମର କୁଟିଳା ଆବର୍ତ୍ତ, ସଂସାରର ହେଉଛି କୁଟିଳ, କର୍ମ ହେଉଛି କୁଟିଳ, ଜୀବନଟା ବି ବହୁତ କୁଟିଳ, ପରିବାର ବି କୁଟିଳ, ସମାଜ କୁଟିଳ। ସେଇ କୁଟିଳ ଲୋକମାନେ କୁଟିଳ କର୍ମରେ ମୋତେ ପୁରୀ ମାଡ଼ି ଜାକିକିରି ମୋତେ ହଁ କ'ଣ କରିଥାନ୍ତେ? କୁଟା ଭଳିଆ କରି ଫୋପାଡ଼ି ଦେଇଥାନ୍ତେ। ଭଲ ହେଲା ପ୍ରଭୁ, ଆପଣ ଆପଣଙ୍କ ଚରଣକୁ ମୋତେ ଡକେଇ ଆଣି ଏତେ ଆନନ୍ଦ ଦେଲେ। ମାଧବ ଦାସ ତ ଆନନ୍ଦରେ ଆନନ୍ଦରେ ଆତ୍ମହରା ହେଇଗଲେ। ଶ୍ରୀମଦ ଭାଗବତରେ କୁହାଯାଇଛି ଭକ୍ତ କିପରି ଆନନ୍ଦ ହୁଏ। କହିଲେ, ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟେ ଚିନ୍ତା, ଗୋବିନ୍ଦ ଗୋବିନ୍ଦ ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ଗୋବିନ୍ଦ କହୋ ପୂଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ଗୋବିନ୍ଦ ବୋଲାନ୍ତେ କବାର। ଭକ୍ତ ମାଧବ ଦାସ କ'ଣ କହିଲେ? ଭାଗବତ ତାଙ୍କୁ କ'ଣ କହିଲା? କହିଲେ, ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟେ ଚିନ୍ତା, ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ଭକ୍ତ ହେବାର ପ୍ରଥମ ଯୋଗ୍ୟତା କ'ଣ ନା ମୋ ଚରିତକୁ ଚିନ୍ତନ କରିବ, ଶ୍ରବଣ କରିବ, ତାପରେ ଚିନ୍ତନ କରିବ। ଯାହା ଯାହା ମୋ କଥା ଶୁଣିଲା ତାକୁ ରାତିରେ ଯାଇ ଚିନ୍ତନ କରିବ। ଚିନ୍ତନ କଲେ କ'ଣ ହବ ନା ଚିନ୍ତା ଛାଡ଼ି ଚାଲିଯିବ। ଆମେ ଚିନ୍ତନ କରୁନେ ବୋଲି ପୁଳାଇ ଚିନ୍ତା ଆମ ମୁଣ୍ଡରେ ପଶିକିରି ରହିଛି। ଆଉ କ'ଣ ହବ? ଶୁଣି ଶୁଣାଇ ଅଶ୍ରୁଧାରେ, ଯୋଉଠି ଭଗବାନଙ୍କ କଥା ହଉଥିବ ଶୁଣିବ ଏବଂ ଯିଏ ଜାଣିନଥିବ ତା ଆଗରେ ଯାଇକିରି କହିବ। ଏବଂ ସେତେବେଳେ କ'ଣ ହଉଥିବ ନା ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। କାହିଁକି ନା ଭଗବାନ ସବୁ ଦୁଃଖ ପାପକୁ ତାରି ଉପରକୁ ପକେଇଦେବେ। କହିବେ, ଏଇଟା ଭଲ ସହୁଛି ସବୁ ନେଇ ଖା। ଯିଏ ଆନନ୍ଦ ନ ହବ, ଭଗବାନ କହୁଛନ୍ତି ଆନନ୍ଦେ ପୁଲକେ ଶରୀରେ, ଶରୀରର ରୋମ ରାଜି ସବୁ ଠିଆ ହେଇଯାଉଥିବ, ଭିତରୁ ଆନନ୍ଦ ଲାଗୁଥିବ, ହସୁଥିବ, ହରିବୋଲ ହରିବୋଲ ହୁଳହୁଳି ଦଉଥିବ। ସେଇ ହଉଛି ଭକ୍ତ, ସେଇ ହଉଛି ଭକ୍ତ। ଆଉ ଯୋଉମାନେ ରହିଥିବେ ସେଗୁଡ଼ା ହଉଛି ପାପି ଚାଣ୍ଡାଳ, ମାରିଦେବେ ଭଗବାନ ତାକୁ ସବୁ, କହେ ତୋ ଉପରେ ପଡୁ ହେଲା। ତେଣୁ ଭଗବାନ କଥା ଶୁଣିଲା ବେଳେ ସବୁବେଳେ ଆକ୍ଟିଭ ରହିବା ଦରକାର, ଆଉ ଆନନ୍ଦ ହେବା ଦରକାର, ଆଉ ହରିବୋଲ ହୁଳହୁଳି ଦେବା ଦରକାର। ଧୀରେ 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 ମାଧବ ଦାସଙ୍କ ଆଖିରୁ ଲୁହ ଝରି ମଧ୍ୟ ଯାଉଥିଲା ଆନନ୍ଦରେ। ଇଏ ଲୁହ ପୁଅକୁ ଚାକିରି କରିଦେବା ପାଇଁ ଜଗନ୍ନାଥଙ୍କୁ କହୁନି, ଆଜି ଜଗନ୍ନାଥଙ୍କୁ ଦେଖିକିରି ଆନନ୍ଦରେ ଆନନ୍ଦରେ ଆଖିରୁ ଲୁହ ଝରି ଯାଉଛି। କାଳିଆ ତ ଚକା ଚକା ଡୋଳାକୁ ଚାହିଁ, କାଳିଆ ତ ଚକା ଚକା, କାଳିଆ ତ ଚକା ଚକା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ଯାଉଛି ବହି, କାଳିଆ ତ ଚକା ଚକା ଡୋଳାକୁ ଚାହିଁ, କାଳିଆ ତ। ହରିବୋଲ। ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କାଳିଆରେ ବଦଳେ ବେଶ, କେବେ ତୁ ସାମନ୍ତ ପରି, କେବେ ତୁ ଦାସ, କେବେ ତୁ ସାମନ୍ତ ପରି, ଘଡ଼ିକି ଘଡ଼ି ତୋର ବଦଳେ ବେଶ, କାଳିଆରେ କେବେ ତୁ ସାମନ୍ତ ପରି, କେବେ ତୁ ଦାସ, କାଳିଆରେ କେବେ ତୁ ଦାସିଆ ଦାସ ପରି, ଦାସିଆ ନେରେ କୋଳାଇ, କାଳିଆ ତ ଚଳା ଡୋଳାକୁ ଚାହିଁ, କାଳିଆ ତ ଚକା ଚକା, ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ଯାଉଛି ବହି, କାଳିଆ ତ ଓ। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ଶୁଣୁଥିବ, ଶୁଣଉଥିବ, ଆନନ୍ଦ ହଉଥିବ, ପୁଲକିତ ହଉଥିବ, ତାହେଲେ ହରିଭକ୍ତି ଆସିଗଲା ବୋଲି ହେଲା। ମାଧବ ଦାସଙ୍କ ଭିତରେ ଏ ସବୁ ଲକ୍ଷଣ ଥିଲା। ଦେଖିଲେ ଆନନ୍ଦରେ ଯେ କି ଏତେ ଆନନ୍ଦ ଭିତରେ ଯାଇ ଚିନ୍ତା କଲେ ଯେ କି ସମୁଦ୍ର କୂଳରେ ଗୋଟେ ପତର କୁଡ଼ିଆ ବନେଇବି, ପତର କୁଡ଼ିଆରେ ଭଗବାନଙ୍କୁ ଯାଇ ଆରାଧନା କରିବି। ପତ୍ର କୁଡ଼ିଆଟିଏ ବନେଇଲେ ମାଧବ ଦାସ, ଜଗନ୍ନାଥଙ୍କୁ ଆବାହନ କଲେ, ଆସ ଜଗନ୍ନାଥେ, ଏ ପତ୍ର କୁଡ଼ିଆ ଭିତରେ ବସ, ମୁଁ ତୁମକୁ ଭଜନ କରିବି। କୋଉଠି ପଳେଇଗଲେ ମାଧବ ଦାସ? ପତ୍ର କୁଡ଼ିଆ। ଏ ଅଗଣା ମୋର ବଡ଼ ଦାଣ୍ଡ ତୋର, ଏ ଧୂଳି ଶରଧା ବାଲି ହୋ, ଏ ଅଗଣା ମୋର ବଡ଼ ଦାଣ୍ଡ ତୋର, ଏ ଧୂଳି ଶରଧା, ଏ ଧୂଳି ଶରଧା ହୋ, ଏ ଧୂଳି ଶରଧା ବାଲି।
ଡାକିଲା, ଏଇଠିକି ପଳେଇ ଆସ ପ୍ରଭୁ, ଏଇଠି ତୁମେ ଆଉ ମୁଁ, ଅନେକ ଭକ୍ତ ସେଠି ଭଜନ କରି ହଉନି, କିଏ ଡାକୁଛି ମତେ ଦିଅ, ମୋର ସବୁ କଥା ବୁଝ ସବୁ। ଜଗନ୍ନାଥ କ'ଣ କରିବେ ଆଉ, ଭକ୍ତଟା ଡାକୁଛି, ଟିକେ ଯିବାରେ ବିଳମ୍ବ ହେଲା, କାରଣ ରତ୍ନ ସିଂହାସନ ଛାଡ଼ି ତାଙ୍କର ଭାରି ଲୋଭ ସେ ରତ୍ନ ସିଂହାସନ। ସେଇଠି ସେ ଚକା ପକେଇ ବସିଲେ ଗୋଟେ ରାଜା ଭଳିଆ ଦେଖାଯାଏ, ଯେମିତି ଜଣାଯାଏ ସମସ୍ତିଙ୍କି କିଛି ଦେଇ ଦଉଛି, ସମସ୍ତିଙ୍କ ଅନ୍ତର ବୁଝି ଦଉଛି। ଭକ୍ତଙ୍କର ମୋହ ଆଉ ଭାଙ୍ଗି ନପାରି ଜଗନ୍ନାଥ କହିଲେ, ମାଧବ, ମୁଁ ଏଇଠି ମୋତେ ଟିକେ ବସିବା ପାଇଁ ଦେ ତୁ। ମାଧବ ଦାସ ଭଜନ କରି ଚାଲିଲା। କହିଲା, ହଉ ଠିକ୍ ଅଛି, ତମେ ନ ଆସ, ମୁଁ ମୋର ଏଇଠି ଭଜନ କରିବାରେ ଲାଗିଛି। ମାଧବ ଦାସ ଭଜନ କରିବାକୁ ଲାଗିଲେ। ଅନେକ ଦିନ ଚାଲିଗଲା, 3 ଦିନ ଖଣ୍ଡ ହେଲାଣି, ମାଧବ ଦାସ ଏତେ ଆନନ୍ଦରେ ଅଛନ୍ତି, ଖାଇବା ପିଇବା ଭୁଲି ଯାଇଛନ୍ତି। ଜଣା ନାହିଁ ସେ କେତେବେଳେ ଆସିକିରି ସେଇଠି ଘର କରିକିରି ଭଜନ କରୁଛନ୍ତି। ହଁ, ଅନେକ ସମୟ ବିତି ଯାଇଛି। କାହିଁକି ଏତେ ସମୟ ବିତି ଯାଇଛି? କାହା ପାଇଁ ଏ ଅପେକ୍ଷା? ସଂସାର ପାଇଁ ତ ନୁହେଁ, କିଛି ପାଇବାର ଆଶା ନାହିଁ। ଭଗବାନ ଭାଗବତ ମହାରାଜ ଆମକୁ କହିଲେ ଇଏ ଅପେକ୍ଷା ଏକ ଆନନ୍ଦର, ଏ ଅପେକ୍ଷା ଏକ ପୁଣ୍ୟର, ଏ ଅପେକ୍ଷା ଏକ ଆବେଗିକ ଅନୁଭୂତିର, ଇଏ ଅପେକ୍ଷାର ଅନ୍ତ ନାହିଁ। ଭଗବାନ କହେ, ଭକ୍ତ କହେ, ଭଗବାନ କେତେବେଳେ ଆପଣ ମିଳିବେ ଜଣା ନାହିଁ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାରେ ଆନନ୍ଦ ଅଛି। ଦୁନିଆରେ ଆଉ ସବୁ ବସ୍ତୁକୁ ଅପେକ୍ଷା କଲେ ସମୟ ସରିଯାଏ, କିନ୍ତୁ ଭଗବାନଙ୍କୁ ଅପେକ୍ଷା କଲେ ସମୟ ସରେ ନାହିଁ, ସମୟ ଆହୁରି ଚାଲି ଆସେ ପାଖକୁ। ଆଉ ସେ ଅପେକ୍ଷାର ଆନନ୍ଦ ଥାଏ। ଅନେକ ସମୟ ହେଲାଣି ଗୋପୀମାନେ କୃଷ୍ଣକୁ ଆବାହନ କରିଛନ୍ତି, କଥା ଦେଇଥିଲେ କୃଷ୍ଣ ଆଜି ବେଳା ବେଳି ଆସିବେ ବୋଲି, କିନ୍ତୁ କାହିଁ କୃଷ୍ଣ? ଯୋଉ ଦୀପ ଲଗେଇଥିଲେ ତେଲ ସରିଲାଣି, ମାଳା ଯୋଉ ଆଣିଥିଲେ ମଉଳି ଗଲାଣି, ଯାହା ଯାହା ଭୋଗ ସବୁ ଲଗେଇଥିଲେ ପିମ୍ପୁଡ଼ି ଲାଗିଗଲେଣି। ଆରେ ଇଏ କାହିଁ, କୁଆଡ଼େ ଗଲା ଇଏ, କୁଆଡ଼େ ଗଲା? ଖୋଜ ତାକୁ, ଖୋଜି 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 କେହି ପାଇଲେନି। ହତାଶରେ ରାଧାରାଣୀ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। କୁଆଡ଼େ ଗଲ, କୁଆଡ଼େ ଗଲ ତୁମେ, କୁଆଡ଼େ ଗଲ? ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଚଲାଇ ତାତି ବାଲିରେ ପ୍ରାଣ ମୋର ସାରିବ, ହଟିଆଟା କେତେ ନାଟ ଦେଖିବ, ହଟିଆ କେତେ ନାଟ ଦେଖିବ, ହଟିଆଟା। ଅନେକ ଡାକିଲେଣି, ଡାକ ଗୁଡ଼ିକ କୋଉଠି ସେ ମିଳେଇ ଯାଉଛି ସେ ପବନରେ, ଦେଖା ନାହିଁ କାନାର। ହଠାତ୍ କିନା ଏକ ଅପରାଧୀ ଭଳିଆ କାନା ତଳକୁ ମୁହଁ କରିକିରି ଆସି ପହଞ୍ଚିଗଲା। ରାଧାରାଣୀ ପଚାରିଲେ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ଆକୁ ଧର, ହାଜର କରାଅ ରାଧାରାଣୀଙ୍କ କୋର୍ଟରେ। ସମସ୍ତେ ସଖୀମାନେ କାନାକୁ ଧରି ଧରି ରାଧା ହେଲେ ବିଚାରପତି ବସି ଯାଇଛନ୍ତି। ଏତେ ଡେରିକିରି କାହିଁକି କଲ? ଅପରାଧୀ ଭଳିଆ କାନା ହାତ ବନ୍ଧା ହେଇଛି, ଠିଆ ହେଇ ତଳକୁ ମୁହଁ ମାଡ଼ି କ'ଣ କହିଲା ଜାଣିଛ? ବହୁତ ଡେରି ହେଇଗଲା ଟିକେ, ମୋତେ ଟିକେ କ୍ଷମା କରିଦିଅ। ଏତିକି କହୁ କହୁ ରାଧାରାଣୀଙ୍କର ଅପୂର୍ବ ନୟନରୁ ଚାରିଥୋପା ଲୁହ ଗଡ଼ିଗଲା। କହିଲା, ନା, ଖୋଲିଦିଅ ତାକୁ, ଖୋଲିଦିଅ, ଖୋଲିଦିଅ ତାକୁ। ତା ବେକରେ କେବଳ ବନ ଫୁଲ ହାର ଶୋଭା ପାଏ, ମୟୂର ଚନ୍ଦ୍ରିକା ଶୋଭା ପାଏ। ଆସ, ଯାହା ସବୁ ଆଣିଛ ତାଙ୍କୁ ଟିକେ ସଜେଇ ଦିଅ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ନୀଳ କଳେବର, ଅଧରୁ ଅମୃତ ପିଆ ଗୋ, ଅଧରୁ ଅମୃତ ଗଳାରେ ଦିଅ ଗୋ କାଇଁଚ ମାଳେ, ଗଳାରେ ଗଳାରେ ଦିଅ ଗୋ କାଇଁଚ ମାଳେ, ଗଳାରେ ମୁଖେ ଦିଅ ଚୁଆ ଚନ୍ଦନ ବୋଳେ, ଗଳାରେ ଦିଅ ଗୋ କାଇଁଚ, ଆଜି ମୁଖେ ଦିଅ ଚୁଆ। ହେଲେ କାହ୍ନାକୁ ଏମିତି ସଜା ଯାଏନି। ଆରେ ଏମିତି କ'ଣ ତାକୁ କହୁଛ? ରାଧା ନିଜେ ଆସି ବନଫୁଲ ମାଳଟିଏ ଭଗବାନଙ୍କୁ ଦେଇଦେଲେ, ଚୁଆ ଚନ୍ଦନରେ ଚର୍ଚ୍ଚିତ କରିଦେଲେ। କାହ୍ନାର ସୁନ୍ଦର ରୂପକୁ ଦେଖି ସବୁ ଗୋପୀମାନେ ଆନନ୍ଦମଗ୍ନ ହେଇଗଲେ। ମାଧବ ଦାସ ବସିଛି କୋଉଠି? ସମୁଦ୍ର ବାଲିରେ କୁଡ଼ିଆଟିଏ କରି ବସିଛି। ଖାଇବା ଭୁଲିଗଲାଣି। ସେ ଯେ ବଞ୍ଚିଛି କି ମରିଛି, ତା ଜୀବନରେ ସବୁ କିଛି ଭୁଲି ଯାଇଛି ଅତୀତ କଥାକୁ। ସେ କୋଉଠି ଆସିଥିଲା, ସେଇଠି ପହଞ୍ଚିଲା କୋଉଠି, ଏବେ ସେ କୋଉଠି ଅଛି, କାହିଁକି ଆସିଛି, ସେ ସବୁ କିଛି ବିସ୍ମୃତ ହେଇଯାଇଛି ମାଧବ ଦାସ। କେବଳ ତାର ମନେ ଅଛି କାଳିଆ ଆଉ ସିଏ, ତା ଭିତରେ ଆଉ କେହି ନାହାନ୍ତି। ହେଉଛି ଭକ୍ତର ପ୍ରତୀକ୍ଷା। 3 ଦିନ ଗଲାଣି, 3 ରାତି ଗଲାଣି, ନିର୍ଜଳ ଅନାହାର ଉପବାସୀ ମାଧବ ଚିନ୍ତା କରୁଛି ତାର ପ୍ରାଣ ପ୍ରିୟତମ ବନ୍ଧୁ କାଳିଆକୁ। ଆଖିରୁ ଧାର ଧାର ଲୁହ ଗଡୁଛି, ଶରୀର ଭିତରେ କାହିଁକି ରୋମାଞ୍ଚ ଖେଳି ଯାଉଛି। ହୃଦୟ ଭିତରେ କିଏ କହୁଛି, କାଳିଆ କ'ଣ ନୀଳାଚଳରେ ଅଛି? କାଳିଆ ତ ହୃଦୟରେ ଅଛି। ମାଧବ ଭଲରେ ଡାକେ, ସେ ନିଶ୍ଚିନ୍ତ ଆସିବ। ରାତିର ଶେଷ ପ୍ରହର, ପଣ୍ଡାମାନେ କାଳିଆକୁ ଶେଷ ଭୋଗ ଦେଇ, ରାତିର ଭୋଗ ଦେଇ ପହୁଡ଼େଇ ନିଜ ଘରକୁ ସବୁ ଚାଲିଗଲେ। ହଁ, ମହାଲକ୍ଷ୍ମୀ ଆସିଛନ୍ତି ଭଗବାନଙ୍କର ପାଦକୁ ମଞ୍ଚାଳିବା ପାଇଁ। ଭଗବାନ ଖାଲି ଏପଟ କଡ଼ମଡ଼ା ସେପଟ କଡ଼ମଡ଼ା, ଟିକେ ଉଠୁଛନ୍ତି ବସୁଛନ୍ତି। ହଁ, ଇଆଡ଼କୁ ଯା ସିଆଡ଼କୁ ଯା। ମା କହୁଛନ୍ତି, ପ୍ରଭୁ ଗୋଡ଼ ଦେଖାଅ, ଘଷିଦେବି। ଗୋଡ଼କୁ ଦେଖଉଛି କାଳିଆ, କହୁଛି ଆଜି ଲକ୍ଷ୍ମୀ ଗୋଡ଼ ମୋର ବିନ୍ଧୁନି ଆଜି। ଆଉ କ'ଣ ହଉଛି ନା ମୋ ମନଟା ବିନ୍ଧୁଛି ଆଜି, ଗୋଡ଼ ଆଉ ବିନ୍ଧୁନି। ମା କହିଲେ, କିଏ ଆସିଛି କି? ମୁଁ ତ ଜାଣିଛି ତମ ମନ କାହିଁକି ବିନ୍ଧୁଛି। କେହି ଯୋଉ କହିଲେନି ବନମାଳୀ ଦାସ, ଅକାଳୀ ଦାସ କିଏ ଆଇଛି, ତମ ଗୋଡ଼ ସେଇ ମନ ସେଇ ପାଇଁ ବିନ୍ଧୁଛି। କହୁନ କ'ଣ କରିବା ତା ପାଇଁ? କହିଲେ, ଲକ୍ଷ୍ମୀ ଏମିତିଆ ସେମିତିଆ ଭକ୍ତ ନୁହେଁ, ମୋ ଭକ୍ତ ନାଁ ହେଲା ମାଧବ। ଅନେକ ଆଶା ନେଇ ପରିବାର ଘର ଦ୍ୱାର ସବୁ ଛାଡ଼ି ମୋ ପାଇଁ ପଳେଇ ଆସିଛି ଅକିଞ୍ଚନଟା। 3 ଦିନ ହେଲାଣି ତା ପାଟିକି ଟିକେ ପାଣି ଯାଇନି। ଗୋଟେ କଥା କହିବି, ରାଗିବନି? କାହିଁକି ନା ମନ୍ଦିର ତ ତମର, ତମର ସବୁ ସତ୍ୱାଧିକାର, ତମ ନାଁରେ ମନ୍ଦିର, ଶ୍ରୀ ମନ୍ଦିର। କେହି ଜଗନ୍ନାଥ ମନ୍ଦିର କହିନି, ଶ୍ରୀମନ୍ଦିରକୁ ଯାଇଥିଲି। ତମ ନାଁ ତ ସବୁ ପଟା ପାଉତି କବଲା, ଥାଳି ବି ତମର, ଭୋଗ ବି ତମର। ମୋତେ ଟିକେ ଏତିକି ଆଦେଶ ଦବ କି, ଇଏ ଥାଳି ଭୋଗଟା ମୁଁ ନ ଖାଇକିରି ମୋ ଭାଗଟା ନେଇ ମୋ ଭକ୍ତକୁ ଦେଇଦେବି କି? ଲକ୍ଷ୍ମୀଙ୍କ ଆଖିରୁ ଧାର ଧାର ଲୁହ ଗଡୁଛି। ପ୍ରଭୁ, ମୁଁ ବି ଆପଣଙ୍କୁ ପିତା ଲାଗେ, ଭଲ ଲାଗେନି। ଲକ୍ଷ୍ମୀ, ମୁଁ ତୁମକୁ ଭଲ ପାଏ ସତ, କିନ୍ତୁ ଭକ୍ତକୁ ଯେତିକି ଭଲ ପାଏ ମୁଁ ତମକୁ ସେତିକି ଭଲ ପାଏନି। ଆଜି ସତ କଥା ଖୋଲି କହିଦେଲି। ଏବେ ମୋତେ ନିର୍ଦ୍ଦେଶ ଦିଅ, ମୋ ଖାଇବା ପ୍ରସାଦକୁ ନେଇ ମୋ ଭକ୍ତକୁ ଦେଇପାରିବି କି? ନିଅ ପ୍ରଭୁ, ତୁମେ ଚାଲ, ତୁମ ସହିତ ବି ଟିକେ ଯାଇ ମୋ ନେତ୍ରରେ ଭକ୍ତକୁ ଦର୍ଶନ କରିଦେଲେ ମୋ ଆତ୍ମା ବି ପବିତ୍ର ହେଇଯିବ। ବୋଲାନ୍ତେ କବାର କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
କହିଲେ ଲକ୍ଷ୍ମୀ ଦେଇପାରିବି କି? ଆଗରେ ବାବା ପଛରେ ମା ଆସିଛନ୍ତି। ପତ୍ର କୁଡ଼ିଆ ଭିତରେ ଅନେକ ଥର ଡାକିଲେ, ମାଧବ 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 ଦାସେ। କାହିଁକି ଶୁଣିବ ମାଧବ କେଜାଣି? ଭାବିଲା ମାଧବ କିଏ ଡାକୁଛି, ଇଏ ବୋଧେ ପୁରୀ ସହରର କୌଣସି ମହାନ ବ୍ୟକ୍ତି ମାଧବ ଥାଇପାରେ, ନହେଲେ ମୋ ଭଳିଆ ହତଭାଗାକୁ କିଏ ବା କାହିଁକି ଡାକିବ? କିନ୍ତୁ ଭଗବାନ ନିଜେ ଡାକୁଛି, ଆରେ ମାଧବ, ମୁଁ ଜଗନ୍ନାଥ ଡାକୁଛି ତତେ। ମାଧବ ଚର୍ମ ନେତ୍ରରେ ଅନେଇଛି, କିନ୍ତୁ ଦେଖିପାରୁନି ପ୍ରଭୁଙ୍କୁ। କାରଣ ଭଗବାନଙ୍କ ଶରୀରରେ ଏତେ ଜ୍ୟୋତି ବାହାରୁଛି, ମାଧବ ଆଖି ଜଳକା ହେଇଯାଉଛି, ଆଖି ମଳି ଯାଉଛି। ପ୍ରଭୁ, ମୁଁ ଆପଣଙ୍କୁ ଦେଖିପାରୁନାହିଁ। ହେଲେ ଦେଖିବା ସମୟ ବାକି ଅଛି ମାଧବ। ଭଜନ ମାଧ୍ୟମରେ ଧୀରେ ଧୀରେ ବୈରାଗ୍ୟ ଜାତ ହବ। ସେ ବୈରାଗ୍ୟ ବଳରେ ଜଗତର ସମ୍ପର୍କ ସବୁ ଛିନ୍ନ ହେଇଯିବ, ତାପରେ ସମ୍ପର୍କ ମୋ ସହିତ ଯୋଡ଼ି ହେଇଯିବ ମାଧବ। ଭାଗବତରେ କ'ଣ କହିଲେ? କହିଲେ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋ ଠାରେ। ତେବେ ଏ ଦେହେ ମୋତେ ପାଇ ଶୁଣ ଜନନୀ ମନ ଦେଇ। ବୋଲାନ୍ଦେ କବାର। କହିଲେ ତିନୋଟି ଜିନିଷ, ଜ୍ଞାନ, ବୈରାଗ୍ୟ ଆଉ ଭକ୍ତି, ଏ ତିନୋଟି ଜିନିଷ ମୋ ଭକ୍ତ ଯେତେବେଳେ ଭକ୍ତି କରେ ତାକୁ ମିଳିଯାଏ। ଆଉ କ'ଣ କରେ? କେହି କେହି କହନ୍ତି ଏ କୁନି ଛୁଆଟାକୁ ରାତିରେ ଛାଡ଼ି ଦେଇକିରି ବୁଦ୍ଧଙ୍କ ଭଳି ପଳେଇଯିବି। କିଏ କହେ ଘରକୁ ଅଧା ବାଟରୁ ଛାଡ଼ି ଦେଇଯିବି, ସମସ୍ତଙ୍କୁ ପର କରିଦେବି। କାଳିଆ କିନ୍ତୁ କାଳିଆ ମନା କଲା, କାହାକୁ ଛାଡ଼ିବାର ଦରକାର ନାହିଁ ରେ ବାପା। ଛାଡ଼ିବୁ କୋଉଠି? କାହାକୁ କୋଉଠି କୋଉଠି ଛାଡ଼ିବୁ? ଆରେ କୋଉଠି କାହାକୁ ଛାଡ଼ିବୁ? ସବୁ ଏଇ ଗୋଟାଏ ଘର ଭିତରେ ସମସ୍ତେ ଅଛନ୍ତି। ତାହେଲେ ଭକ୍ତ କହୁଛି, ପ୍ରଭୁ ଆପଣ ସବୁବେଳେ କହୁଛନ୍ତି ଛାଡ଼ିଦିଅ ଛାଡ଼ିଦିଅ, କାହାକୁ ଛାଡ଼ିବି, କେମିତି ଛାଡ଼ିବି? କହିଲେ ରେ ଚଣ୍ଡାଳ, ଛାଡ଼ିବା ଦରକାର ନାହିଁ, ସବୁକୁ ମୋତେ ସମର୍ପି ଦିଏ। ଛାଡ଼ିଲେ ମନରେ ଦୁଃଖ ରହିବ। ପୂଜା କରୁଥିବୁ, ସାଧନା କରୁଥିବୁ, କୁନି ପୁଅର ମୁହଁ ମନେ ପଡୁଥିବ, ପତ୍ନୀର କଥା ମନେ ପଡୁଥିବ, ଘର କଥା ମନେ ପଡୁଥିବ, ଆଉ ଛାଡ଼ିବୁ କେତେବେଳେ? ବରଂ ସବୁକୁ କହିବୁ, ହେ ପ୍ରଭୁ, ଇଏ ସବୁ ତୋର, ମୁଁ ହଉଛି ତୋର, ମୁଁ ହଉଛି ତୋର, ଇଏ ସବୁ କିଛି ତୋର। ଭକ୍ତ ପାଇଁ ହଉଛି ଏ ସରଳ ବାଟ, ଛାଡ଼ିବାର ନୁହେଁ, ଭଗବାନଙ୍କୁ ସମର୍ପିତ ଦେବା ହଉଛି ତ୍ୟାଗର ମାଧ୍ୟମ। କିନ୍ତୁ ଭୁଲରେ ଆମେ ସବୁ ଆମର ଭାବି ଦିଉ ବୋଲି ବନ୍ଧନରେ ପଡ଼ୁ। ତେଣୁ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋ ଠାରେ। ଯେତେବେଳେ ଭଗବାନଙ୍କୁ ଭକ୍ତ ସବୁ ସମର୍ପି ଦିଏ, ଆଉ ହାନି ଲାଭରେ ତାର ମନ ଦୁଃଖ ରହିବ କି? ଯଦି ସବୁ ତୋର, ହାନି ବି ତୋର, ଲାଭ ବି ତୋର, ମୁଁ କାହିଁକି ଚିନ୍ତା କରିବି? ମାଲିକ ପାଖରେ କାମ କରୁଥିବା ଚାକିରିଆ ମାନେ ସନ୍ଧ୍ୟା ବେଳକୁ 500 ଟଙ୍କା ପକେଟରେ ପୁରେଇ ସିଧା ଘରକୁ ଯାଆନ୍ତି। ସେମାନେ ଚିନ୍ତା କରନ୍ତିନି ଫ୍ୟାକ୍ଟରୀ କେମିତି ଚାଲିବ, କଞ୍ଚାମାଲ କୋଉଠୁ ଆସିବ, ଗାଡ଼ି କୋଉଠି ଅଟକିଲା, ସେ ଚିନ୍ତା ତାଙ୍କ ମୁଣ୍ଡରେ ନଥାଏ। ଥାଏ କାହା ମୁଣ୍ଡରେ? ମାଲିକ ମୁଣ୍ଡରେ ଉକୁଣି ଖାଉଥାଏ। ଇଏ 500 ଟଙ୍କା ନେଇ ସନ୍ଧ୍ୟାବେଳେ ପେଟେ ପଖାଳ ଖାଇ ଘରେ ଗୁଡ଼ୁ ଗୁଡ଼ୁ ମାରୁଥାଏ ଏବଂ ସକାଳୁ ପୁଣି ବୀରଦର୍ପରେ ଚାଲି ଆସେ କାମ କରିବା ପାଇଁ। କିନ୍ତୁ ରାତିରେ ମାଲିକ ଆଖିକୁ ନିଦ ନାହିଁ, ମୁଣ୍ଡରେ ଉକୁଣି ଖାଉଛି, କୋଉଠୁ କ'ଣ ଆସିବ, କେମିତି କ'ଣ ହବ। ଏମିତି ଜଣେ ନିର୍ଭର ଭକ୍ତ ଥିଲେ କିଏ? ଅର୍ଜୁନ ମହାରାଜ। ଯୁଦ୍ଧ ସରିଲା ପରେ ଚୁପଚାପ ଆସୁଥିଲେ, ଗାଧେଇ ପାଧେଇ ଭଲକିରି କହିଲେ ଦ୍ରୌପଦୀ ଆଣିଲୁ, ଖାଇ ଖୁଇ ଦେଇ ଶୋଇ ପଡୁଥିଲେ। କୃଷ୍ଣ ଦିନେ ଭାବିଲେ ଅସ୍ତ୍ର ଶସ୍ତ୍ର ବନ୍ଧୁକ ଗୋଳା ବାରୁଦ ଯାହା ସବୁ ଯାଇଥିଲା ତାକୁ ଟିକେ ମୋ ସାଙ୍ଗରେ ଧରୁନି ବି।
ଘୋଡ଼ା ଗୋଡ଼ରେ କୋଉଠି ମାଡ଼ ବାଜିଛି, କୋଉଠି କ'ଣ ଅସ୍ତ୍ର ବାଜି ତାକୁ ବି ସଜାଡ଼ୁନି, ରଥରେ କୋଉଠି କ'ଣ ଭାଙ୍ଗି ଯାଇଛି ତାକୁ ବି ଦେଖୁନି, ସିଧା କ'ଣ ନଥ କିଣା ଡେଇଁକିରି ସିଧା ଘରକୁ ପଳେଇ ଯାଉଛି। ସ୍ତ୍ରୀ କି କହୁଛି ଖାଇବା ଆଣେ, ଖାଇ ଦେଇକିରି ପୁରା ଗୁଙ୍ଗୁଡ଼ି ମାରି ଶୋଉଛି। ହଁ, ଭୀଷ୍ମ ପ୍ରତିଜ୍ଞା କରିଛନ୍ତି କାଲି ସକାଳୁ ସବୁ ପାଣ୍ଡବମାନଙ୍କୁ ଖତମ କରିଦେବେ, କିନ୍ତୁ ଅର୍ଜୁନ ନଥ କିଣା ଡେଇଁ ଡେଇଁକିରି ଆସି ଆରାମରେ ଖାଇ ପିଇ ଶୋଇଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ସେଦିନ ରାଗ ଚଢ଼ିଗଲା ମୁଣ୍ଡକୁ। ତାହେଲେ ଏ ହାରାମ ଦାଦା, ଆକୁ ମାଡ଼ ଦରକାର, ପ୍ରବଳ ମାଡ଼ ଆକୁ ଦରକାର, କାଲି ସକାଳୁ ମରିବ, ଭୀଷ୍ମ ମାରିଦବ। ଇଏ କ'ଣ ଘରେ ଯାଇକିରି ପଖାଳ ଖାଇ ଆରାମରେ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ଭଗବାନ ଆସିଲେ ପିଠି ମୂଳିଆ ଗୋଟେ ଉଠ ଉଠ। କହିଲା କାହିଁକି ଏମିତି ଗେଣେ ଗେଣେ ହଉଛ ହୋ, ଟିକେ ଶୋଇ ଦଉନା। କହିଲା ଶୋଇବୁ, କାଲି ସକାଳୁ ଭୀଷ୍ମ ସମସ୍ତିଙ୍କି ମାରିଦବ। କହିଲା କ'ଣ ହେଇଗଲା ସେଠି, କ'ଣ ହେଇଗଲା ମୋତେ କହିଲ? କହିଲା କ'ଣ କହୁଛୁ, କ'ଣ ହେଇଗଲା? ଆରେ ଅସ୍ତ୍ର କୋଉଠି ରହିବ, ଶସ୍ତ୍ର କୋଉ କୋଉ ଅସ୍ତ୍ର ନେବା, କେମିତି ନେବା, କ'ଣ ରଣକୌଶଳ? କହିଲେ ତମେ କ'ଣ କରିବ କି, ତମେ କ'ଣ କରିବ? ଓ ତମେ ସବୁ ବୁଝ, ମତେ ଶୋଇବା ପାଇଁ ଦିଅ ଆରାମରେ। କହିଲା ତୁ କାଲି ହାରିଯିବୁ, ମରିଯିବୁ। କହିଲା ମୁଁ ହାରିଲେ ତୁ ହାରିବୁ, ମୁଁ ମଲେ ତୁ ମରିବୁ। ହେଲା, ମନେ ରଖିଥା, ଆଉ ଦିନେ ଗଜ ଗଜ ହବୁନି, ମୁଁ ଶୋଇବା ପାଇଁ ମତେ ଦିଏ। କହିଲେ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ମହାପ୍ରଭୁ ଏ ଭବ ସଙ୍କଟରୁ ପାରି କର ମହାପ୍ରଭୁ ହେ, ଭବ ସଙ୍କଟରୁ ପାରି କର ମହାପ୍ରଭୁ, ଭବ ସଙ୍କଟରୁ ପାରି କର। ଜାଣିନୁ କି ଭାଇ, ଯେତେବେଳେ ଯାଇଥିଲା କିଏ ସେ ନା ଦୁର୍ଯ୍ୟୋଧନ ଆଉ ମୁଁ। ଦୁର୍ଯ୍ୟୋଧନ କ'ଣ ମାଗିଥିଲା? କ କ କ ଭଗବାନ ଶ୍ରୀକୃଷ୍ଣ କହିଲେ ଧନ ରତ୍ନ ମାଗିଥିଲା। କହିଲା ମୁଁ କ'ଣ ମାଗିଥିଲି ତୁ ପଚାରିଥିଲୁ ନା? ତୁ ମାଗିଥିଲୁ କୃଷ୍ଣ ମତେ ମିଳୁ, ଆଉ ମତେ ତ ତୁ ମିଳିଯାଇଛୁ, ଆଉ କ'ଣ ମୋର ମିଳିବାର ଆବଶ୍ୟକତା ଅଛି? ଯଦି କାଲି ଭୀଷ୍ମ ମାରିଦବ ମାରିଦବ, ମୁଁ ମଲେ ତୁ ବି ମରିବୁ, କାରଣ ତୁ ମୋ ଭିତରେ ଅଛୁ ନା। ମୁଁ ଯଦି ମରିଯାଏ କୋଉଠି ରାସ୍ତାରେ ପଡ଼ି, ତୁ ମୋ ଭିତରେ ଅଛି, ତୁ ବି ମରିବୁ, ତୁ କ'ଣ ବଞ୍ଚିଯିବୁ? ତୁ ବି। ଆଉ ମୁଁ ଯଦି ଜୋତା ଖାଇଲି, ହଁ ମୁଁ ଯଦି ଗାଳି ଖାଇଲି, ତୁ ମୋ ଭିତରେ ଅଛି, ତୁ ବି ଖାଉଛୁ। ଯଦି ତୁ ଖାଇକିରି ସହିଯାଉଛୁ, ତାହେଲେ ମୁଁ କାହିଁ ସହିବିନି? ହଁ, ତୁ ଯଦି ଖାଇ ତୋର କିଛି ପ୍ରତିକ୍ରିୟା ନାହିଁ, ରାସ୍ତାରେ ଜୋତା ମାଡ଼ ଖାଇଲେ କିଛି ପ୍ରତିକ୍ରିୟା ନାହିଁ, ତାହେଲେ ମୁଁ ଖାଉଛି, ତୁ ବି ଖାଉଛୁ। ଚୁପ୍ ତାର ଏଇଠୁ ପଳା, ମୋତେ ଶୋଇବା ପାଇଁ ଦିଏ। ନିଶ୍ଚିନ୍ତରେ ଆରାମରେ ଅର୍ଜୁନ ପୁଣି ଶୋଇକିରି ଘୁଙ୍ଗୁଡ଼ି ମାଇଲା। କୃଷ୍ଣ ଅନେଇଛନ୍ତି, କହିଲେ କେଡ଼େ ବଡ଼ ନିର୍ଭଗୀତ ଭକ୍ତ ଦେଖିଲ, ଇଏ ସବୁ ମୋ ହାତରେ ଦେଇଦେଇଛି। ମୃତ୍ୟୁକୁ, ଜୀବନକୁ, ଆନନ୍ଦକୁ, ବିଷାଦକୁ, ପାଇବାକୁ, ହରେଇବାକୁ ସବୁ କିଛି ମୋ ହାତରେ ବାନ୍ଧି ଦେଇଛି। ବାଧ୍ୟ ହେଇକିରି ଆ ଭାରଟାକୁ ମୁଁ ବୋହିବି, ଆଉ କ'ଣ କରିବି? ହଉ ଶୁଅ ବାପା, ଆଉ ଖଣ୍ଡେ ଚଦର ଘୋଡ଼େଇ ଦେଇ ଶ୍ରୀକୃଷ୍ଣ ଗଲେ ସବୁ କାମ କରିବା ପାଇଁ। ଶୁଅ, ଆଉ କ'ଣ କରିବି, ଯାଉଛି ଅମାନିଆ, ଆଉ ହଉ ଶୁଅ ଶୁଅ ଶୁଅ। ପଙ୍ଖା ଦେଇ ଦେଇକି ଚାଲିଗଲେ। ଅର୍ଜୁନ ତାର ଶୋଇଛି। ହେଲା, ମନ ଦୃଢ଼ କରି ଭକତି ଦଉଡ଼ି, ମନ ଦୃଢ଼ ବାନ୍ଧି ଥାଇ ଦେବା ବଳେ, ବାନ୍ଧି ଥାଇ ଦେବା ଚନ୍ଦର ଉଦିଆ ଭାସେ ତାର ଆଗେ। ଶୁଖିଲାରେ ନା ଚଳେ, ଶୁଖିଲାରେ ନା। କହିଲେ ଯେ ମନ ଦୃଢ଼ କରି ଭକତି ଦୌଡ଼ି ମୋ ପାଦରେ ବାନ୍ଧିଥାଏ, ଶୁଖିଲାରେ ନାକୁ ତାର ଚଲେଇକିରି ମୁଁ ନେଇ ପାଣି ଦରକାର ନାହିଁ ବା। କହିଲେ, ଯିଏ ମୋ ପାଦରେ ଆଶ୍ରୟ ନେଇଥାଏ, ମୁଁ ତାର ଜୀବନକୁ ଶୁଖିଲାରେ ନା ଭଳି ଚଲିଲା ଭଳିଆ ନେଇଯାଇଥାଏ। ଆଉ ଯିଏ ମୋର ଆଶ୍ରୟ ନ ନେଇଥାଏ, ବଡ଼ ପଣିଆ ରଖିଥାଏ, ମୁଁ ପାଣିରେ ବି ତା ନାଁକୁ ଚଲେଇ ଦେବିନି। ବାଙ୍କ ଚୁଳିଆ ଯମୁନା କୁଳିଆ, ବାଙ୍କ ଚୁଳିଆ ଯମୁନା କୁଳିଆ, ଗିରି ତଳିଆ ମୁରଲି ପାଣି, ଗିରି ତଳିଆ ମୁରଲି ପାଣି, ବାଙ୍କ ଚୁଳିଆ ଯମୁନା କୁଳିଆ, ଗିରି ତଳିଆ ମୁରଲି ପାଣି, ତଳିଆ ମୁରଲି। ତାକୁ ନାନା ସଖୀ, ତାକୁ ନାନା ସଖୀ, ଆଖି ତୋ ଜୀବ ଲାଖି, ତାକୁ ନାନା ସଖୀ, ଆଖି ତୋ ଜୀବ ଲାଖି, ବିଷମ ତାପିରତି ସଂସାର ଜୀବ ଭାସି। ଓ ମନ ନେଇ ଯିବ କିଣି। ବାଙ୍କ ଚୁଳିଆ ଯମୁନା କୁଳିଆ, ବାଙ୍କ ଗିରି ତଳିଆ ମୁରଲି ପାଣି, ଗିରି ତଳିଆ ମୁରଲି ଓ ଗିରି। ହରିବୋଲ। କରିଲେ ତା ଭରସା ତୁଟିବ ସବୁ ନିଶା, କରିଲେ ତା ଭରସା ତୁଟିବ ସବୁ ନିଶା। ପ୍ରେମ ତାର ବେଉସା ହୋଇବୁ ଲୋକ ହସା, ପ୍ରେମ ତା ବାରି ଥଳିଆ ମୁରଲି ପାଣି, ଗିରି ତଳିଆ ମୁରଲି ପାଣି, ଗିରି ତଳିଆ ମୁରଲି, ବାଙ୍କ ଚୁଳିଆ ଯମୁନା କୁଳିଆ, ହେ ବାଙ୍କ ଚୁଳିଆ ଯମୁନା କୁଳିଆ, ଗିରି ତଳିଆ ମୁରଲି ପାଣି, ଗିରି ତଳିଆ ମୁରଲି ଓ ଗିରି। ତାକୁ ନାନା ସଖୀ, ଆଖି ତୋ ଜୀବ ଲାଖି, ତାକୁ ବିଷମ ତାପିରତି ସଂସାର ଜୀବବାସୀ, ମନ ତ ନେଇ ଯିବ କିଣି। ବାଙ୍କ ଚୁଳିଆ ଯମୁନା, ହେ ବାଙ୍କ ଯମୁନା, ଗିରି ତଳିଆ ମୁରଲି ପାଣି, ଗିରି। ବୋଲାନ୍ଦେ କବାର ହରି ବୋଲ। ମାଧବ ଦାସ କଣ କଲେ ନା ଭଗବାନଙ୍କୁ ସ୍ମରଣ କରୁଛନ୍ତି, ସ୍ମରଣ କରୁଛନ୍ତି, ସ୍ମରଣ ସ୍ମରଣ। ଜଗନ୍ନାଥ ଯାଇକିରି ପଚାରୁଛନ୍ତି, ମାଧବ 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 ଦାସ, ମାଧବ ଦାସ ଉଠିକିରି ଧୀରେ ଧୀରେ ଆସି ଦେଖିଲା ବେଳକୁ ଆଉ କିଛି ଦେଖାଯାଉନାହାନ୍ତି। କିଏ ତୁମେ ବନ୍ଧୁ, କାହିଁକି ଆସିଛ? ନା ମାଧବ, ତୁମେ 3 ଦିନ ହେଲାଣି ଖାଇନ କିଛି। ମୁଁ ତୁମର ବନ୍ଧୁ ଜଗନ୍ନାଥ, ମୁଁ ଆସିଛି ତୁମକୁ ଅନ୍ନ ଦେବା ପାଇଁ, ଭୋଗ ଦେବା ପାଇଁ, କିନ୍ତୁ ମୁଁ କାହିଁ ତୁମକୁ ଦେଖିପାରୁନି? ତାହେଲେ ଏତେ ସହସା କିପରି ତୁମେ ଦର୍ଶନ କରିବ ମାଧବ? ଆସ ଧୀରେ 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 ପ୍ରଭୁ ପ୍ରେମର ତାପରେ ଧୀରେ ଧୀରେ ପାପ ମୋହ ସବୁ ପୋଡ଼ି ଜାଳି ପାଉଁଶ ହେଇଯିବ, ଅନ୍ତର ନିର୍ମଳ ହେଇଯିବ। ନିର୍ମଳ ଜୋଇ ସୋଇ ମମ ପାୱା। ହେ ମାଧବ, ନିର୍ମଳ ମନ ନ କଲେ ମୋତେ କେହି ପାଇବନି ରେ। ନା ମୁଁ ଟଙ୍କା ପଇସାର ଧାର ଧାରେ, ନା ତୁମ ଭୋଗର, ନା ତୁମ ମନ୍ଦିରର ଧାର ଧାରେ। ମୁଁ କେବଳ ଶୁଦ୍ଧ ଅନାବିଳ ପ୍ରେମର ଭୋକିଲା। ନା ମତେ ମନ୍ଦିର ମସଜିଦ ଗିର୍ଜା, ନା ମତେ ପାଟ ଝୁମ୍ପା ଶାଢ଼ୀ ଛତା ଜୋତା, କେବଳ ତୁମର ଅନାବିଳ ପ୍ରେମ ମାଧବ ମତେ ଡାକି ଆଣିଛି ଶ୍ରୀମନ୍ଦିରର ରତ୍ନ ସିଂହ ଦ୍ୱାରରୁ। ତୁମ ପାଖକୁ ମୁଁ ଆସିଛି, ନେଇଯାଅ, ଆଜି ପେଟ ଭରି ଖାଇଦିଅ, ଆନନ୍ଦ ହୁଅ, ଆନନ୍ଦ ଆନନ୍ଦ ବୋଲାନ୍ଦେ କବାର। ମାଧବ ମନରେ ବହୁତ ଆନନ୍ଦ। ଆଜି ଜଗନ୍ନାଥ ତାକୁ ପ୍ରସାଦ ଦେଇଛନ୍ତି, ମହିମାମୟ ପ୍ରଭୁ ତାକୁ ପ୍ରସାଦ ଦେଇଛନ୍ତି। ତା କଥା ଆଉ କିଏ ଏ ଦୁନିଆରେ ବୁଝୁ କି ନ ବୁଝୁ, ତା ପ୍ରଭୁ ତ ତା ପାଇଁ ସବୁ କଥା ବୁଝୁଛନ୍ତି। ସେ କାହିଁକି ମନ ଉଣା କରିବ କାହା ଉପରେ? ଭକ୍ତ ସେଇ ପାଇଁ କାହା ଉପରେ ରାଗେନି, କାରଣ ସେ ଜାଣେ ତା ପ୍ରଭୁ ହିଁ କାହା ମାଧ୍ୟମରେ ମାଡ଼ ଗାଳି ତ ଆଉ କାହା ମାଧ୍ୟମରେ କ୍ଷୀରି ପୁରୀ ପଠେଇ ଦେଉଛନ୍ତି। ତେଣୁ ଜଗତରେ ତା କେହି ତାର ଶତ୍ରୁ ନୁହନ୍ତି, ବରଂ ସମସ୍ତେ ତାକୁ ଆପଣାର ଲାଗନ୍ତି। କାହିଁକି ନା ପ୍ରଭୁ ସମସ୍ତଙ୍କ ଦେହରେ ବିରାଜମାନ କରୁଛନ୍ତି। ମାଧବ ଦାସେ ପ୍ରସାଦ ପେଟ ଭରି ଖାଇ କ'ଣ କଲେ ନା ନିଘୋଡ଼ ନିଦରେ ଶୋଇଗଲେ। ଆଉ ଚିନ୍ତା ନାହିଁ, ଯନ୍ତ୍ରଣା ନାହିଁ, ଆଉ ଅବଶୋଷ ନାହିଁ। ଜୀବନର ସବୁ ଅବଶୋଷ ମେଣ୍ଟିଲା ଭଳି ଲାଗୁଛି, କାରଣ ଜଗବନ୍ଧୁ ତାର ସାକ୍ଷୀ ହେଇଗଲେ। ଆସିଲେ ଜଗବନ୍ଧୁ, ବୋଲାନ୍ଦେ କବା କହିଲେ ତାକୁ ନାନା ସାକ୍ଷୀ ଆଖି ତ ଜୀବ ଲାଖି, ତାକୁ ବିଷମ ତାପିରତି ସଂସାର ଜୀବ ଭାସି, ବିଷମ ମନ ତ ନେଇ ଯିବ କିଣି। ବାଙ୍କ ଚୁଳିଆ ଯମୁନା କୂଳିଆ ଗିରି ତୋଳିଆ ମୁରଲି ପାଣି, ଗିରି ତୋଳିଆ। ତାକୁ ନାନା ସାକ୍ଷୀ ଆଖି ତ ଜୀବ ଲାଖି, ତାକୁ ମନ ତ ନେଇ ଯିବ କିଣି। ବାଙ୍କ ଚୁଳିଆ ଯମୁନା କୂଳିଆ ଗିରି ତୋଳିଆ ମୁରଲି ପାଣି, ଗିରି ତୋଳିଆ ମୁରଲି। ହରିବୋଲ। ହୁଳାହୁଳି ହରିବୋଲ। ଜନମ ଜନମର ବନ୍ଧୁ ସେ ସିନା ତୋର, ଜନମ ଜନମର ବନ୍ଧୁ ସେ ସିନା ତୋର, କରିଲେ ତା ଭରସା ଏବୁ ସକଳ ଦିଶା, କରିଲେ ମନ ତ ନେଇ ଯିବ କିଣି। ବାଙ୍କ ଚୁଳିଆ ଯମୁନା କୂଳିଆ ଗିରି ତୋଳିଆ ମୁରଲି ପାଣି, ଗିରି ତୋଳିଆ ମୁରଲି। ବୋଲାନ୍ତେ ମାଧବ ଦାସ ପ୍ରସାଦ ଖାଇଦେଲେ, ପ୍ରାଣ ଭରି ଆଜି ପ୍ରସାଦ। ପ୍ରସାଦେ ସର୍ବ ଦୁଃଖାନଂ ହାନିରସ୍ୟୋପଜାୟତେ। ଯେ ପ୍ରସାଦ ପାଏ ତାକୁ ବିଷାଦ ଆସେ ନାହିଁ। ଯେ ପ୍ରସାଦକୁ ପ୍ରସାଦ ଜ୍ଞାନରେ ହାତରେ ଦେଲା ମାନେ ଆଗେ ଅଞ୍ଜଳି ପାତିବ ଏବଂ ତାକୁ ମୁଣ୍ଡରେ ଟିକେ ଲଗେଇବ, ତାପରେ ପାଇବ। ଏ ହେଉଛି ପ୍ରସାଦର ମହତ୍ଵ। ଏମିତି କରିବନି ଯେ ପ୍ରସାଦ ବଢ଼େଇଦବ, ପାନ ଖାଇଛି, ଏମିତି କରିବନି। ଏମିତି କଲେ କ'ଣ ହବ? ବହୁତ ଅସୁବିଧା, ବିଷାଦ ଆସି ଯିବ। ସାଙ୍ଗେ ସାଙ୍ଗେ ଯଦି ପାନରେ ପୁରେଇଛ, ମନା କରୁନି, କାଢ଼ିବ, ସାଙ୍ଗେ ସାଙ୍ଗେ ପ୍ରସାଦ ଆଣିବ, ମୁଣ୍ଡରେ ମାରିବ, ମୁଣ୍ଡରେ ବୋଳିଦବ। କେବଳ ଗୋଟିଏ ପ୍ରସାଦ, ଶ୍ରୀ ବିଷ୍ଣୁଙ୍କ ପ୍ରସାଦ ମୁଣ୍ଡରେ ବୋଳା ହବ, ହାତ ଧୋଇବା ଦରକାର ନାହିଁ। ପାଇବ, ମୁଣ୍ଡରେ ବୋଳିଦବ, ପ୍ରଭୁ ରକ୍ଷା କର, ତାହେଲେ ବିଷାଦ ତୁଟିବ। ଦିନେ ନାରଦ ଭଗବାନ ଯାଇଥିଲେ ଭଗବାନ ବୈକୁଣ୍ଠପୁରକୁ। ଭଗବାନ ବହୁତ ଆନନ୍ଦ ହେଇଥିଲେ, ଆନନ୍ଦରେ ଥିଲେ। ନାରଦ ଯେମିତି ଯାଇ ପ୍ରଣାମ କରିଛନ୍ତି, ନିଜର ବୈଜୟନ୍ତୀ ଅମ୍ଳାନ ମାଳା ଟିକେ ଦେଇଦେଲେ, ନାରଦ ନେଇଯାଅ। ନାରଦ କେମିତି ଆଣିଲେ? ନିଜର ତ ବାବାଜୀ ଲୋକ, ହଁ, ଛୋଟିଆ କପଡ଼ା ଖଣ୍ଡେ ପିନ୍ଧନ୍ତି, ଦେଖେଇଦେଲେ, ପ୍ରଭୁ ଦିଅ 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 ଦିଅ। ମୁଣ୍ଡରେ ମାରି ଆଣି ଭାବିଲେ ଯାଉଛି ଇନ୍ଦ୍ରକୁ ଦେଇଦେବି। ହଁ, ଇନ୍ଦ୍ରକୁ ଦେଇଦେଲେ ଇନ୍ଦ୍ର ବଳଶାଳୀ ହେଇଯିବ ଭଗବାନଙ୍କ ପ୍ରସାଦରେ, ଆଉ ଅସୁରମାନେ ତା ସହିତ ପାରିବେନି। ତା ମନରେ ଦିବ୍ୟ ଚେତନା ଜାଗ୍ରତ ହେବ, ଦେବତାଙ୍କୁ ସାରା ଜଗତକୁ ଭଲରେ ପାଳିବ ଆଉ ଭଲରେ ରହିବ। ଏହା ଭାବି ନାରଦ ମହର୍ଷି ଭଗବାନଙ୍କ ବୈକୁଣ୍ଠପୁରରୁ ଇନ୍ଦ୍ର ଘର ବାଟ ଦେଇକିରି ଆସିଲେ। ଇନ୍ଦ୍ର ସେତେବେଳେ କ'ଣ କରିଥିଲା ନା ପାରିଦିକି ଯିବ ବୋଲି ଐରାବତ ହାତୀ ଉପରେ ବସିଥିଲା। ମନେ ରଖିଥାଅ, ଯେତେ ବଡ଼ ହେଇଥାଅ, ଯେତେ ଜ୍ଞାନୀ ବୁଦ୍ଧି ବିବେକୀ ରୂପବାନ ଯାହା ବି ହେଇଥାଅ, ଭଗବାନଙ୍କ ପ୍ରସାଦକୁ କେବେ ହେଲେ ନିନ୍ଦା କରିବନି, କଲେ ସର୍ବନାଶ ହେଇଯିବ। ଯାହା ବି ହେଇଥାଅ, ଭଗବାନଙ୍କ ପ୍ରସାଦକୁ ଶ୍ରଦ୍ଧାର ସହ ପାଇବ। ଯଦି କିଏ ଚନ୍ଦନ ଟିକେ ଆଣୁଛି, ମଥାକୁ ନଇଁଦବ ଭଗବାନଙ୍କ ଚନ୍ଦନ ସିନ୍ଦୁର ଟିକେ। କେହି କେହି କହନ୍ତି ନାହିଁ, ଏମିତି କରିବନି, ଯୋଉଠି ଲଗେଇବା କଥା ଲଗାଉ, କାରଣ ଇଏ ହେଉଛି ଆମର ହକ୍। ଆମେ ହିନ୍ଦୁ, ଆମେ ଭଗବାନଙ୍କ ଚନ୍ଦନ ଲଗେଇବା। ଯୋଉ ଅଫିସ, ଯୋଉ ସ୍କୁଲ, ଯୋଉ ଜାଗାରେ ଯିଏ କହୁ, ଆମେ ମନା କରିବା, ଭାଇ ଦେଖ ଚନ୍ଦନ, ଚାକିରି ଛାଡ଼ିଦେବୁ ବରଂ ଚନ୍ଦନ ଲଗେଇକିରି ଆସିବୁ। ଆକୁ ତମେ ଲଜ୍ଜା ଅନୁଭବ କରନି, ଇଏ ହେଉଛି ତମର ଗୌରବ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନಂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର ବସତି ସର୍ବଦା। ନହେଲେ ଅଲକ୍ଷଣା ହେଇଯିବ ମଣିଷ ଚନ୍ଦନ ନ ଲଗେଇଲେ। ହେଲା ମହାପୁଣ୍ୟ, ପାପ ହରଣକାରୀ। ଟିକେ ଚନ୍ଦନ ସିନ୍ଦୁର ଭଗବାନଙ୍କ ପ୍ରସାଦ ଲଗେଇକିରି ଯିବ। ହାତରେ ଟିକେ ଭଗବାନଙ୍କ ସୂତ୍ର ବାନ୍ଧିବ। କାହିଁ ତମର ପରିଚୟ ତମେ ହିନ୍ଦୁ ବୋଲି? କିଏ ତମକୁ ଜାଣିବ ତମେ ଖ୍ରୀଷ୍ଟିଆନ ବୋଲି? କୁହ, ତମେ ଭାବିବ ଖ୍ରୀଷ୍ଟିଆନ ଇଏ, କାରଣ ତମ ମୁଣ୍ଡରେ ଚନ୍ଦନ ନାହିଁ, ହାତରେ ସୂତାଟିଏ ନାହିଁ। ବାନ୍ଧ ଆଉ ଧର୍ମକୁ ରକ୍ଷା କର, ଉଚ୍ଚାରଣରେ ନୁହେଁ, ଆଚରଣ ମାଧ୍ୟମରେ। ଭଗବାନ ହାତ ଗୋଡ଼ କ'ଣ ସବୁ ଚାଲିଗଲା ଆମ ହିନ୍ଦୁମାନଙ୍କର? ମନ୍ଦିରରେ ଇଲେକ୍ଟ୍ରିକ୍ ବାଜା ବାଜିବ, ଆମେ ଆଳତି କରିବା। କାହିଁ ସବୁ ତମର କୁଆଡ଼େ ଗଲା? ମରିଗଲେ ସବୁ। ଦେଖନ୍ତୁ, କୋଉଠି ମସଜିଦରେ ଦେଖ, ଗିର୍ଜାରେ ଦେଖ, ପ୍ରାର୍ଥନା ବେଳରେ କେତେ ଲୋକ ଦେଖନ୍ତୁ ଆପଣ ମାନେ ତାଙ୍କ ଧର୍ମକୁ କେମିତି ରଖିଛନ୍ତି। ତମ ମନ୍ଦିରରେ କୁଆ ଉଡୁଥିବ, ନନା ତାର ଘଣ୍ଟି ଟିକେ ବଜାଉଥିବ, ଇଲେକ୍ଟ୍ରିକ୍ ଅତି ବେଶୀ ହେଲେ ଇଲେକ୍ଟ୍ରିକ୍ ବାଜା, ଇଲେକ୍ଟ୍ରିକ୍ ବାଜା ମୁକ୍ତି ହେଇଯିବ, ତମେ କିନ୍ତୁ ନର୍କରେ ପଡ଼ିବ। କାରଣ ଠାକୁରକୁ ଆଣି ବସେଇଛ। ସନ୍ଧ୍ୟା ସକାଳେ 5 ମିନିଟ୍ ଠାକୁର ପାଇଁ ଦେବା ଉଚିତ। ଯଦି ଇଚ୍ଛା ନାହିଁ ତାହେଲେ ଠାକୁରକୁ ନେଇଯାଅ, ପାଣିରେ ପକେଇ ଦେଇ ବିସର୍ଜନ କରିଦିଅ, କୁହ ପ୍ରଭୁ ଆମର ଦରକାର ନାହିଁ। ସକାଳେ ସନ୍ଧ୍ୟାବେଳେ ଆଳତି ବେଳରେ ଭଗବାନ କହିଛନ୍ତି, ଯିଏ ଆଳତି ଦର୍ଶନ କରେ ତାକୁ ଆଉ ପୁନର୍ଜନ୍ମ ହୁଏ ନାହିଁ। ଯଦି ବି ସୌଭାଗ୍ୟକାର ଥାଏ, ପାଖରେ ଯାହାର କୌଣସି ମନ୍ଦିର ଥାଏ, ନିଶ୍ଚିନ୍ତ 2 ମିନିଟ୍ ଛାଡ଼ି ଯାଇ ଆଳତି ଘଣ୍ଟ ବଜେଇବ। କାହିଁ ତମ ମନ୍ଦିର, କାହିଁ ତମ ଧର୍ମ? ହଁ, ତେଣୁ ଭଗବାନ କ'ଣ କଲେ? ନାରଦ ଭଗବାନ ଆଣିଲେ ଫୁଲମାଳା ଟିକେ, ଆଣିକିରି କ'ଣ କଲେ? ଭାବିଲେ ଇନ୍ଦ୍ରକୁ ଦେଇଦେଲେ ଇନ୍ଦ୍ର, ଦେଖନ୍ତୁ ପ୍ରସାଦର ମହିମା ମୁଁ କହୁଛି। ହଁ, ଆଣିକିରି ଯେତେବେଳେ ଦେଲେ, ଇନ୍ଦ୍ର କୋଉଠି ବସିଥିଲା? ହାତୀ ଉପରେ। ତାର ପାୱାର କୋଉ ଭଳିଆ ଥିବ ଚିନ୍ତା କର। ହଁ, ସିଏ କ'ଣ କଲା ନା ବାଁ ହାତ ବଢ଼େଇ ଦେଲା, ବାଁ ହାତ। ଭଗବାନଙ୍କ କୃପା ପ୍ରସାଦର ମାଳା ବାଁ ହାତ ବଢ଼େଇଦେଲା, ମାନେ କୋଉ ଭଳିଆ ଅବସ୍ଥାକୁ ସେ ଯିବ ଚିନ୍ତା କରନ୍ତୁ। ବାଁ ହାତ ବଢ଼େଇ ଦେଇ ଆଉ ନିଜ ବେକରେ ପିନ୍ଧିଲାନି, ହାତୀ ବେକରେ ପକେଇଦେ। ଆପଣ ଦେଖିଛନ୍ତି କେହି କେବେ ଆମେ ମନ୍ଦିରରେ ନନାମାନେ ଫୁଲ ନେଲେ ଗାଡ଼ି ଉପରେ ଦେଇଦିଅନ୍ତି, ଦେଖିଛ? ନିଜ ମୁଣ୍ଡରେ ବି ନିଜ ପକେଟରେ ରଖିବେନି, ଗାଡ଼ିରେ ପକେଇଦେବେ। ଚିନ୍ତା କରନ୍ତୁ, ଗାଡ଼ି ବଳଶାଳୀ ହେଇଯିବ, ଯୋଉଦିନ ପଡ଼ିବ ଗାଡ଼ି ସୁରକ୍ଷିତ ରହିବ, କିନ୍ତୁ ତମେ ସୁରକ୍ଷିତ ରହିବନି, କାରଣ ଗାଡ଼ି ଦର ହେଇଗଲା ଶକ୍ତି। ଯେତେବେଳେ ଭଗବାନ ନେଇ ମାଳାଟିକି ନାରଦ ଭଗବାନ ଦେଲେ, ଇନ୍ଦ୍ର କ'ଣ କଲେ ନା ବାଁ ହାତରେ ନେଇ ହାତୀ ବେକରେ ପକେଇଦେଲେ। ଫଳ କ'ଣ ହେଲା ନା ହାତୀ ବଳଶାଳୀ ହେଇଗଲା। ଏତେ ପ୍ରଚଣ୍ଡ ବଳ ଆସିଲା। ଦେଖନ୍ତୁ, ଐରାବତ ହାତୀର ଯେତିକି ବଳ, 10 ସହସ୍ର ହାତୀର ବଳ ଯେତିକି, ଐରାବତ ଗୋଟିଏ ସେତିକି ହେଲା। ହଜାର ସହସ୍ର ବଳ ଯେତିକି, ଇନ୍ଦ୍ରର ବଳ ସେତିକି। କାରଣ ଗାଡ଼ି ଠାରୁ ଡ୍ରାଇଭର ଓଜନିଆ ନହେଲେ ଗାଡ଼ିକି କଣ୍ଟ୍ରୋଲ କେମିତି କରିବ? ସେଭଳିଆ ଲୋକ ଇନ୍ଦ୍ର ଐରାବତ ହାତୀକି କଣ୍ଟ୍ରୋଲ କରୁଥିଲା। ଆଜି ଐରାବତର ବଳ ଇନ୍ଦ୍ର ଠାରୁ ଅଧିକା ହେଇଗଲା। ସିଏ କ'ଣ କରିବ? ଆଉ ଇନ୍ଦ୍ରକୁ ପିଠିରେ ବସେଇବ? ସିଧା ଏମିତି ଗୋଡ଼କୁ ନାଚିଲା, ଆଉ ନାଚିକିରି ଶୁଣ୍ଢରେ ଇନ୍ଦ୍ରକୁ ଧରି କଚାଡ଼ି ଦେଇକିରି ପଳେଇଗଲା। ଅନେଇଛନ୍ତି ନାରଦ, କହିଲେ ହତଭାଗାର ଭାଗ୍ୟ ଖରାପ, ଭୋଗ ଆଉ ପ୍ରସାଦକୁ ନିନ୍ଦା କଲେ କ'ଣ ହୁଏ? ଆପଣମାନେ ହିନ୍ଦୁମାନେ ସନାତନୀମାନେ ଶୁଣନ୍ତୁ। ଆଉ ଯୋଉଠି କାମ ପାଟିରେ ପାନ ପୁରେଇଥିବେ ଆଉ ଏମିତି ଆଣି ଏମିତି କରିବେନି, ସିଧା ପାନକୁ କାଢ଼, ପ୍ରସାଦକୁ ପାଅ, ମୁଣ୍ଡରେ ହାତ ବୋଳିକିରି ଚାଲିଯାଅ, ପ୍ରସାଦ ଖାଅ। ତେଣୁ ତାପରେ କ'ଣ ହେଲା ନା ଏତିକିରେ ଦୁଃଖ ସରିଲାନି ଇନ୍ଦ୍ରଙ୍କର, ସିଆଡ଼ୁ ମାଡ଼ି ଆସିଲେ ଅସୁର ଦଳ। କହିଲେ ଭଗବାନଙ୍କ ପାଖରେ ଆର ଶ୍ରଦ୍ଧା ନାହିଁ, ମାନେ ଇଏ ନିର୍ବଳ ହେଇଗଲାଣି। ଆସିକିରି ତାର ସବୁ ସ୍ୱର୍ଗ ରାଜ୍ୟକୁ ଅପହରଣ କରି ନେଇ ଗଲେ। ଦେଖନ୍ତୁ, ତେଣୁ ପ୍ରସାଦକୁ ନିନ୍ଦା କଲେ ଏଇଭଳି ବହୁତ କଷ୍ଟମୟ ଫଳ ମିଳେ। ଆମେ ପ୍ରସାଦକୁ ସବୁବେଳେ ଯେତେବେଳେ ପାଇଲେ ଟିକେ ମଥାକୁ ଅବନତ କରିବା, ପ୍ରସାଦ ଆମକୁ ଦେଲେ ଏବଂ ମସ୍ତକରେ ସ୍ପର୍ଶ କରି ତାପରେ ଗ୍ରହଣ କରିବା। କାହିଁକି ନା ଇଏ ପ୍ରଭୁଙ୍କ ପ୍ରସାଦ, ଇଏ ସାଧାରଣ ଜିନିଷ ନୁହେଁ। ଭଗବାନ କ'ଣ କହିଲେ? ଶାସ୍ତ୍ର ବି କହିଛି ଆଜ୍ଞା, ମୁଁ କହୁନି। କ'ଣ କହିଲେ? କହିଲେ ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ। ପ୍ରସାଦ ପାଇଲେ ସବୁ ଦୁଃଖ ଚାଲିଯିବ। ଆଉ ଯଦି ଆମ ପୁଅକୁ ଭାବିବା ଭଗବାନଙ୍କ ପ୍ରସାଦ, ସିଏ ବାଳୁଙ୍ଗା ଆଉ ହବନି। ଝିଅକୁ ଭାବିବା ଭଗବାନଙ୍କ ପ୍ରସାଦ, ସିଏ ଆଉ ବାଳୁଙ୍ଗା ହବନି। ସଂସାରକୁ ଯଦି ଭାବିବା ଭଗବାନଙ୍କ ପ୍ରସାଦ, ସଂସାରରୁ ଯାହା ସୁଖ ମିଳିବ ବି ତାଙ୍କର, ଦୁଃଖ ବି ମିଳିବ ତାଙ୍କର। ଆମେ ପ୍ରସାଦ ସ୍ୱରୂପ ଗ୍ରହଣ କଲେ ଆମର ଦୁଃଖ ମନରେ ରହିବ ନାହିଁ। ବୋଲାନ୍ତୁ ଏକବାର ହରି। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ।
ଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ ଜୟ। ହରି ବୋଲ ହରି ବୋଲ, ହୁଳାହୁଳି। କନକ ସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ। ହରି ଅଭିନବ ଜଳଧର ସୁନ୍ଦର ଘୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ। ହରି ତବ ଚରଣେ ପ୍ରଣତାବୟ ନୀତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୋଜଳ ଗୀତಂ ଜୟ ଜୟ। ହେ ଜୟ ଜଗନ୍ନାଥ ହରେ ଜୟ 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 ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କବାଟ बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାଟ। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍।